ମେଜର ତିନିଟା ପାର୍ଟ ଅଛି ସ୍ତ୍ରୀ ଜନନ ତନ୍ତ୍ରରେ, ତିନିଟା ମେଜର ପାର୍ଟ ଅଛି। ଗୋଟେ ହଉଛି କଣ? ଓଭାରି। ଓଭାରିକୁ କଣ କୁହାଯାଏ? ଡିମ୍ବାଶୟ। ଆଉ କଣ ଅଛି? ଆଉ କଣ ଅଛି? ଡିମ୍ବବାହୀ ନଳୀ, ତାକୁ କୁହାଯାଏ ଫାଲୋପିଆନ ଟ୍ୟୁବ। ଡିମ୍ବବାହୀ ନଳୀ, ଯିଏ ଡିମ୍ବକୁ ବହନ କରେ, ଡିମ୍ବବାହୀ ନଳୀ। ଆଉ ଗୋଟେ ଅଛି କଣ? ୟୁଟେରସ୍। ୟୁଟେରସ୍ କୁ କଣ କୁହାଯାଏ? ୟୁଟେରସ୍ କୁ ତମର ଗର୍ଭାଶୟ କୁହାଯାଏ, ଗର୍ଭାଶୟ କୁହାଯାଏ।
ଗର୍ଭାଶୟ।
ଠିକ ଅଛି। ଦେଖିବାକୁ କିଛି ଏଇ ଟାଇପ ର। ଏଟା ଯଦି ଦେଖିବ, ଏଇ ଟାଇପ ର କିଛି ଦେଖାଯାଏ। ଏଇ ଟାଇପ ର ଦେଖିବେ କିଛି। ଏଠି ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଥାଏ, ଠିକ ଅଛି। ଏଇଠୁ ଏମିତି ଥାଏ, ଏଇ ଟାଇପ ର କିଛି ଷ୍ଟ୍ରକ୍ଚର ଥାଏ, ଠିକ ଅଛି। ଏଠି ବଡ ହେଇଗଲା ନା, ଏଇ ଟାଇପ ର କିଛି ଷ୍ଟ୍ରକ୍ଚର ଥାଏ। ଏଇଠି କଣ ଥାଏ? ଏଇଠି ଗୋଟେ ଓଭାରି ଥାଏ, ଏଇଠି ଗୋଟେ ଓଭାରି ଥାଏ, ଏଇଠି ଗୋଟେ ଓଭାରି ଥାଏ, ଆଉ କଣ ଥାଏ? ଏଇଠି ଗୋଟେ ଓଭାରି ଥାଏ, ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ ଥାଏ। ଏଟା କୁହାଯାଏ ଫିମ୍ବ୍ରି, ହେଲା। ଏଟା କୁହାଯାଏ ଆମ୍ପୁଲା, ଏଟା କୁହାଯାଏ ଇସ୍ଥମସ୍। ଏଟା ଲମ୍ବାଟାକୁ ଇସ୍ଥମସ୍ କୁହାଯାଏ, ଏଟା କୁହାଯାଏ ଆମ୍ପୁଲା। ଏଇ ଟୋଟାଲି ଆମ୍ପୁଲା, ଇସ୍ଥମସ୍ ଆଉ ଫିମ୍ବ୍ରିକୁ କୁହାଯାଏ କଣ? Fallopian tube, Fallopian tube, ଠିକ ଅଛି। ଆଉ ଏଇ ଗୋଟାକୁ କୁହାଯାଏ କଣ? ୟୁଟେରସ୍ କୁହାଯାଏ। ୟୁଟେରସ୍ ଆଗକୁ ଯୋଉ ରାସ୍ତାଟା ଅଛି ତାକୁ କୁହାଯାଏ ସର୍ଭିକ୍ସ। ତା ଆଗରେ ଯୋଉ ରାସ୍ତା ଅଛି ତାକୁ କୁହାଯାଏ ଭାଜାଇନା, ଠିକ ଅଛି। ଏଟା ତମର କମ୍ପ୍ଲିଟ ସ୍ତ୍ରୀ ଜନନ ତନ୍ତ୍ର। ଏହାର ଡିଟେଲ୍ସ ଦେଖିବା ଆମେ କଣ କଣ, କୋଉ କୋଉ କାମ ପାଇଁ ରେସ୍ପନ୍ସିବଲ କି ସେଟା ଦେଖିବା ସବୁ, ଠିକ ଅଛି। ଫାର୍ଷ୍ଟ ଦେଖିବା ଓଭାରି। ଓଭାରି ଦେଖିବ, ହେଲା। ଓଭାରି, ସରି, ଓଭାରି କିମ୍ବା ଦେଖିବ ଡିମ୍ବାଶୟ। ଜଲ୍ଦି ଦେଖିଦିଅ, ଆଜି ସାରିଦବା ଏ ଚାପ୍ଟରଟା, କିଛି ନାହିଁ, ପୁରା ବହୁତ ଇଜି ଅଛି, କିନ୍ତୁ କଣ ମନେ ରଖିବାକୁ ପଡିବ। ଏଟା କୋଉଠି ଅଛି? ଉଦର ଗହ୍ୱର। ଉଦରକୁ କୁହାଯାଏ ଆବଡୋମିନାଲ କ୍ୟାଭିଟି, ଏଟା କୁହାଯାଏ ବକାଲ, ଏଟା କୁହାଯାଏ ଥୋରାସିକ କ୍ୟାଭିଟି, ଏଟା କୁହାଯାଏ ଆବଡୋମିନାଲ କ୍ୟାଭିଟି, ଠିକ ଅଛି। ଏଟା କୋଉଠି ଅଛି? ଉଦର ଗହ୍ୱରର ନିମ୍ନରେ ଥାଏ। ନିମ୍ନରେ କେତେଟା ଥାଏ? ଏକ ଯୋଡା। ଏକ ଯୋଡା ମାନେ କେତେଟା? ଦିଟା ଥାଏ। ଏକ ଯୋଡା ଥାଏ, ହେଲା। ଏକ ଯୋଡା ମାନେ କେତେଟା? ଦିଟା ଥାଏ, ଠିକ ଅଛି। ଆଉ ଡିମ୍ବାଶୟରୁ ହିଁ କଣ? ଡିମ୍ବାଶୟରୁ ହିଁ ଡିମ୍ବାଣୁ ବାହାରେ। ଡିମ୍ବାଶୟରୁ ହିଁ ତମର ଡିମ୍ବାଣୁ ବାହାରେ, ହେଲା। ଫାଷ୍ଟ ଦେଖ, ଡିମ୍ବାଶୟ, ଏପରେ ଡାଇଗ୍ରାମ କରିଦେବି, ହେଲା। ଡିମ୍ବାଶୟ, ଯୋଉ ଡିମ୍ବାଶୟରେ ଆମେ ପଢିଥିଲେ ଯେ ଆଗରୁ ପଢିଥିଲେ ଜର୍ମିନାଲ ଏପିଥେଲିୟମ ବା ଆଦିଜାୟକ କୋଷ। ପଢିନଥିଲେ ଆଦିଜାୟକ କୋଷ?
ଆଜ୍ଞା ସାର୍।
ଆଦିଜାୟକ କୋଷ ବା ଜର୍ମିନାଲ ଏପିଥେଲିୟମ। ହେଲା, ଡିମ୍ବାଶୟର ଆଦିଜାୟକ କୋଷ କିମ୍ବା ଜର୍ମିନାଲ ଏପିଥେଲିୟମ ରୁ କଣ ବାହାରେ? ରୁ ଡିମ୍ବାଣୁ ବାହାରେ କିମ୍ବା ଓଭମ ବାହାରେ, ରିଲିଜ ହୁଏ, ଡିମ୍ବାଣୁ ବାହାରେ।
ହ୍ୟାଲୋ ସାର୍, ମୁଁ ଏବେ ଆସିଲି।
ଡିମ୍ବାଣୁ ସୃଷ୍ଟି ହଁ।
ମୁଁ ଏବେ ଆସିଲି।
ହୁଁ, କିଛି ପଢା, ଏତିକି ଅଳ୍ପ ଟିକେ ଷ୍ଟାର୍ଟ କରାଯାଇଛି। ସ୍ତ୍ରୀ ଜନନ ତନ୍ତ୍ର ଏଇ ତିନିଟା। ଓଭାରି। ଓଭାରି ହଉଛି କୋଉଠି ଅଛି? ଉଦର ଗହ୍ୱର ନିମ୍ନ ଭାଗରେ ଅଛି, ଏକ ଯୋଡା ଅଛି, ଠିକ ଅଛି। ଦେଖ, ଏ ଯୋଉ ଡିମ୍ବାଶୟ, ଏ ଯୋଉ ଓଭାରି କିମ୍ବା ଡିମ୍ବାଶୟ, କ୍ଲିୟର ଆସୁନି କାହାକୁ ବି?
ସାର୍।
ହୁଁ।
ଆସୁଛି।
ପ୍ରୋବ୍ଲେମ ହଉଛି? ହୁଁ।
ଦେଖିଦେଲ? ଦେଖିଦେ ଟିକେ ଆଉଥରେ, ପ୍ରୋବ୍ଲେମ ହଉଛି।
ଛୋଟ ଛୋଟ ଟିକେ।
ପଢି ହଉଛି ନା ନାଇଁ? ପଢି ହଉଛି ତ? ଟିକେ ଲେଖି ଦେଖ। ଆଉ ମୁଁ ବଡ ବଡ କରି ତାପରେ ଲେଖିଦେବି, ହେଲା। କ୍ୟାମେରାଟା ତ ପଛରେ ଟିକେ ଲଗେଇ ଦେଇଛି। ନେକ୍ସଟ କ୍ଲାସ ଟୁ ଆଉ ଟିକେ ଆଗକୁ ଆଣିଦବ।
ଆଜ୍ଞା।
ଠିକ ଅଛି। ଦେଖ, ଡିମ୍ବାଶୟ। ହେଲା, ଏ ଯୋଉ ଡିମ୍ବାଶୟ ଓଭାରି ଅଛି, ଏ ଓଭାରି ରିଲିଜ ହୁଏ। କଣ ରିଲିଜ ହୁଏ? ଇଷ୍ଟ୍ରୋଜେନ, ଇଷ୍ଟ୍ରୋଜେନ ଆଉ କଣ? ଆଣ୍ଡ ପ୍ରୋଜେଷ୍ଟେରନ। ପ୍ରୋଜେଷ୍ଟେରନ ଏ ଦିଟା କଣ କୁହାଯାଏ? ଫିମେଲ ହରମୋନ ବୋଲି, ଫିମେଲ ସ୍ତ୍ରୀ, ଏହା କଣ କୁହାଯାଏ? ଫିମେଲ ହରମୋନ କିମ୍ବା ସ୍ତ୍ରୀ ହରମୋନ ବୋଲି କୁହାଯାଏ। ଏଟା ତ ଜାଣିଥିବ ସମସ୍ତେ, ଆଗରୁ ବି କହିଥିଲି। ଆଉ ମେଲ ହରମୋନ କଣ?
ସାର୍, କେତେ ପର୍ଯ୍ୟନ୍ତ ପଢା ହେଲାଣି?
ଏତିକି ହିଁ ପଢା ହେଇଛି, ବେଶୀ ପଢା ହେଇନି, ଅଳ୍ପ ପଢା ହେଇଛି।
ଆଜ୍ଞା ସାର୍।
ଓଭାରିଟା ଖାଲି ପଢା ହେଇଛି। ମେଲ ହରମୋନ କାହାକୁ କୁହାଯାଏ? ପୁରୁଷ ହରମୋନ କାହାକୁ କୁହାଯାଏ? କହିଥିଲି ଏଇଟା।
ଟେଷ୍ଟୋଷ୍ଟିରନ୍।
ଟେଷ୍ଟୋଷ୍ଟେରନ।
ଟେଷ୍ଟୋଷ୍ଟେରନ୍।
ଟେରନ। ତାକୁ ଆଉ କଣ କୁହାଯାଏ? ଆଣ୍ଡ୍ରୋଜେନ। ଠିକ ଅଛି, ଆଗକୁ ଯିବା। ହେଲା, ଏ ଯୋଉ ଓଭାରି ଅଛି, କହୁଥିଲି ଏବେ ସାଙ୍ଗେ ସାଙ୍ଗେ, ଓଭାରିରୁ କଣ ହୁଏ? ଓଭମ ରିଲିଜ ହୁଏ। ହେଲା, କେତେବେଳେ ରିଲିଜ ହୁଏ ନା ମାସକୁ ଥରେ ଲେଖାଏଁ, ମାସକୁ ଥରେ। ଆଉ ଜାଣିଥିବ ତମର କୋଉଠୁ ମେନାର୍ସ ଟୁ ମେନାର୍ସ, ମେନାର୍ସ ମାନେ ପ୍ରଥମ ଥର ମେନ୍ସ ହବାକୁ ମେନାର୍ସ କୁହାଯାଏ, ହେଲା। କିମ୍ବା ପିରିୟଡ୍ସ ଯୋଉ ଷ୍ଟାର୍ଟ ହୁଏ, ପ୍ରଥମ ଥର ଫାଷ୍ଟ ପିରିୟଡ୍ସ କୁ କୁହାଯାଏ ମେନାର୍ସ ବୋଲି, ମେନାର୍ସ। ହେଲା, ଆଉ ଯେତେବେଳେ ମେନ୍ସ ବନ୍ଦ ହେଇଯାଏ ତାକୁ କୁହାଯାଏ ମେନୋପଜ। ମେନୋପଜ ଏଟା ପାଖାପାଖି 45ରୁ 50 ବର୍ଷରେ ହୁଏ ସ୍ତ୍ରୀ ମାନେ ସ୍ତ୍ରୀ ମାନଙ୍କର, ହେଲା, ମହିଳା ମାନଙ୍କର। ଆଉ ମେନାର୍ସ ପାଖାପାଖି 10ରୁ 14 ପାଖାପାଖି ବୟସରୁ ହୁଏ, ହେଲା। ଫାଷ୍ଟ ଯୋଉ ପିରିୟଡ୍ସ କିମ୍ବା କୁହାଯାଏ ମେନ୍ସ କୁହାଯାଏ, ତାକୁ କୁହାଯାଏ। ଠିକ ଅଛି। ହେଲା, ଏ ଯୋଉ ମେନଷ୍ଟ୍ରୁଆଲ ସାଇକେଲ, ମେନଷ୍ଟ୍ରୁଆଲ ସାଇକେଲ କିମ୍ବା ମେନ୍ସ ଯୋଉ କୁହାଯାଏ, ଏଟା ମାସକୁ ହୁଏ, ପ୍ରତି 28 ଦିନକୁ, 28 ଦିନକୁ ଗୋଟିଏ ହୁଏ, 28 ଦିନକୁ ଗୋଟେ ଥର ହୁଏ। ଗୋଟେ ଥର ହୁଏ ମାନେ ଡିମ୍ବାଣୁ ମଧ୍ୟ ଗୋଟେ ବାର, ହେଲା, ପ୍ରତି ମାସକୁ ଗୋଟେ ଲେଖାଏଁ ହୁଏ। ଠିକ ଅଛି। ମାନେ ଯୁବକ୍ରାନ୍ତି ପରେ, ଯୁବକ୍ରାନ୍ତି ମାନେ ପ୍ୟୁବର୍ଟି, ଯୁବକ୍ରାନ୍ତି ପରେ ପ୍ରତି ମାସରେ ଗୋଟିଏ ଲେଖାଏଁ, 28 ଦିନରେ ଥରେ ହୁଏ। 28 ଦିନରେ ଥରେ ମାନେ ପାଖାପାଖି 28 ଦିନରେ ଡିଭାଇଡ କରିଦବ, ପାଖାପାଖି 10ରୁ 18 ଦିନ, 10ରୁ 18। ଏଟା ଗୋଟେ ସ୍କେଲ ଯଦି କରିବ, ସ୍କେଲ ଟାଇପ ର କରିବ, 1, 2, 3, 4, 10ରୁ 18 ଏଇ ଭିତରେ କିଛି ହୁଏ, ହେଲା। ମାସକୁ ଗୋଟେ ଲେଖାଏଁ, ମାସକୁ ମାନେ 28 ଦିନରେ ଗୋଟେ ଲେଖାଏଁ। ଯଦି ଅଧିକ ଲେଟ ରେ କିମ୍ବା ଅଧିକ ଧୀରେ ହଉଛି ତାହେଲେ ପ୍ରୋବ୍ଲେମ ହବ। ପ୍ରୋବ୍ଲେମ ମାନେ କହିବେ ମେନ୍ସ ଇମ୍ପୋର୍ଟାନ୍ସ କଣ କହିବେ କିମ୍ବା ପିରିୟଡ୍ସ ର ଇମ୍ପୋର୍ଟାନ୍ସ କଣ କହିବେ? ଯୁବକ୍ରାନ୍ତି ପରେ ପ୍ରତି ମାସରେ ଗୋଟିଏ ଲେଖାଏଁ ଡିମ୍ବାଣୁ, ଡିମ୍ବାଣୁ କଣ ରିଲିଜ ହୁଏ, ରିଲିଜ ହୁଏ ମାନେ ବାହାର। ଠିକ ଅଛି। ମେନଷ୍ଟ୍ରୁଆଲ ସାଇକେଲ କାହିଁକି ଫିମେଲ ରେ ଦେଖାଯାଏ, ମାମାଲ୍ସ ମାନଙ୍କର କାହିଁକି ଦେଖାଯାଏ, ଫିମେଲ୍ସ ରେ କାହିଁକି ଦେଖାଯାଏ? ଯେତେ ଥର ମେନଷ୍ଟ୍ରୁଆଲ ସାଇକେଲ ରେ କଣ ହବ ନା ବ୍ଲଡ ରିଲିଜ ହୁଏ, ହେଲା। ଯୋଉ ବ୍ଲଡ ରିଲିଜ ହୁଏ ସେଟା କାହା ଦେଇକି ଯାଏ ନା ଗର୍ଭାଶୟ, ୟୁଟେରସ୍ ଦେଇକି ଯାଏ। ମୁଁ ଏବେ ଯୋଉ ଡାଇଗ୍ରାମ କରୁଥିଲି ଏଇ ଟାଇପ ର, ଠିକ ଅଛି, ଏଇ ଟାଇପ ର ଡାଇଗ୍ରାମ କରୁନଥିଲି, ଏଇଟା ହଉଛି ୟୁଟେରସ୍, ୟୁଟେରସ୍ ଦେଇକି ଯାଏ। ୟୁଟେରସ୍ ଦେଇକି ଯେତେ ଯିବ ବ୍ଲଡ, ହେଲା, ତା ଉପରେ ଲେୟାର ହେଇ ହେଇଯାଏ। ଲେୟାର ହେଲେ ମନେକର ଏଇଟା ୟୁଟେରସ୍, ତାପରେ ଥରଟେ ବ୍ଲଡ ଗଲା ମାନେ ଥରଟେ ଲେୟାର ହବ, ଦିଥର ଗଲା ଡବଲ ଲେୟାର, ଯେତେ ଥର ଯିବ ଲେୟାର ହେଇ ହେଇଯିବ, ଯାହାଦ୍ୱାରା କି ସେଟା ମୋଟା ହବ। ମୋଟା ହେଲେ ମାନେ ଫାଇଦା କଣ? ମୋଟା ହେଲେ ଫାଇଦା ଯେ ସେ ଯେତେବେଳେ ଆମର ଜାଇଗୋଟ, ଜାଇଗୋଟ ମାନେ ଶୁକ୍ରାଣୁ ଆଉ ଡିମ୍ବାଣୁର ମିଳନ ହେଲେ କଣ ହବ, କଣ ସେଟା କୁହାଯାଏ?
ଯେତେବେଳେ ଭ୍ରୂଣ ସୃଷ୍ଟି ହୁଏ, ଭ୍ରୂଣ ସୃଷ୍ଟି ହୁଏ, ହଁ, ଏଇଠିକି ଆସିକି ଲାଗେ, ଏଇଟା କୁହାଯାଏ ଇମ୍ପ୍ଲାଣ୍ଟେସନ।
ଯୁଗ୍ମକ।
ହେଲା, ଯଦି ମେନ୍ସ ଭଲରେ ନ ହୁଏ ତାହେଲେ କଣ ହବ? ତାହେଲେ କଣ ହବ? ତାହେଲେ ତମର ଗର୍ଭାଶୟ ୱିକ୍ ହେଇଯିବ। ୱିକ୍ ହେଇଯିବା ଦ୍ୱାରା ଇମ୍ପ୍ଲାଣ୍ଟେସନ ହେଇପାରିବନି, ମାନେ ସେ ଜୀବନ କାଳରେ କେବେ ବି ବେବି ଦେଇପାରିବନି, ମା କେବେ ଜୀବନ କାଳରେ ଛୁଆ ଦେଇପାରିବନି। ଠିକ ଅଛି, ସେଥିପାଇଁ କଣ ମେନଷ୍ଟ୍ରୁଆଲ ସାଇକେଲ ଦେଖାଯାଏ। ଠିକ ଅଛି, ନେକ୍ସଟ ଦେଖ, ମେନଷ୍ଟ୍ରୁଆଲ ସାଇକେଲରେ କଣ ହୁଏ ନା 14 ଦିନରେ, 14ତମ ଦିନରେ ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟେରନ ବହୁତ ହାଇ ଥାଏ, ହାଇ ଲେଭେଲ ଥାଏ। କାହିଁକି ନା ଡିମ୍ବାଶୟ ସେତେବେଳୁ ରିଲିଜ କରେ ଡିମ୍ବାଣୁ, ଆଉ 14ତମ ଦିନରେ ସେଥିପାଇଁ ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟେରନ ବହୁତ ହାଇ ଥାଏ, ଆଉ ହରମୋନାଲ ଆକ୍ଟିଭିଟି ବହୁତ ହାଇ ଥାଏ ଫିମେଲ ମାନଙ୍କର। ସେଥିପାଇଁ ଯେବେ ମେନ୍ସ ହଉଥିବ କିମ୍ବା ପିରିୟଡ୍ସ ଥିବ, ସେମାନେ ତାଙ୍କର ହରମୋନାଲ ଆକ୍ଟିଭିଟି ହାଇ ଥାଏ, ମାନେ ସେମାନେ ବହୁତ ହାଇପର ଆକ୍ଟିଭ ଥାନ୍ତି, ରାଗିଯିବେ ଶୀଘ୍ର କିମ୍ବା ଦୁଃଖ କଣ କହନ୍ତି, ଇମୋସନ୍ସ ତାଙ୍କୁ ଅଧିକ।
ସାର୍, ଗୋଟିଏ କ୍ୱେଶ୍ଚନ ଥିଲା।
ହଁ, କୁହ।
ସାର୍, ପର୍ସନାଲି ପଚାରିବି।
ଓହୋ, ମାନେ ସେମାନେ କଣ କରିବେ, ତାଙ୍କ ଇମୋସନାଲ ଅଧିକ ସେମାନେ ହେଇଯିବେ କିମ୍ବା ଅଧିକ ରାଗିଯିବେ, ଅଧିକ ଇଏ ହେଇଯିବେ, ହେଲା, ଦୁଃଖୀ ହେଇଯିବେ। କାହିଁକି? ହରମୋନାଲ ତାଙ୍କର ଆକ୍ଟିଭିଟି ବହୁତ ପିକ୍ ରେ ଥାଏ, ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟେରନ ବହୁତ ହାଇ ରିଲିଜ ହୁଏ। ସେଥିପାଇଁ ସେତିକି ବେଳେ ଯୋଉ ଓଭୁଲେସନ ହୁଏ, ଓଭୁଲେସନ କାହାକୁ କୁହାଯାଏ? ଯେତେବେଳେ ଓଭମ ଯେତେବେଳେ ବାହାରେ ତାକୁ ଓଭୁଲେସନ କୁହାଯାଏ। ଯେତେବେଳେ ଓଭୁଲେସନ ହୁଏ, ଠିକ ଅଛି, ସେତେବେଳେ ଇଷ୍ଟ୍ରୋଜେନ ସର୍ଜ ମଧ୍ୟ କୁହାଯାଏ, କାହିଁକିନା ଇଷ୍ଟ୍ରୋଜେନ ବହୁତ ଅଧିକ ରିଲିଜ ହୁଏ, ପ୍ରୋଜେଷ୍ଟେରନ ତା ପରେ ପରେ ରିଲିଜ ହୁଏ। କାହିଁକି ରିଲିଜ ହୁଏ ମୁଁ କହିବି ସେଟା ପରେ। ଫାଷ୍ଟରେ ଇଷ୍ଟ୍ରୋଜେନ ରିଲିଜ ହବ 14ତମ ଦିନରେ, ତାପରେ 16ତମ, 15 16ତମ ଦିନରେ ପ୍ରୋଜେଷ୍ଟେରନ ରିଲିଜ ହେଲା। କାହିଁକି ନା ଇଷ୍ଟ୍ରୋଜେନ କୁ କିଏ ଛାଡେ? ଡିମ୍ବାଶୟ ଛାଡେ। ପ୍ରୋଜେଷ୍ଟେରନ କୁ କିଏ ଛାଡେ ନା ଡିମ୍ବାଶୟ ଛାଡେ ଅଳ୍ପ ମାତ୍ରା, ଅଧିକ ମାତ୍ରାରେ କିଏ ଛାଡେ? କର୍ପସ ଲ୍ୟୁଟିୟମ। ଆମେ ପଢିବାକୁ ଗଲେ ଡିମ୍ବାଶୟକୁ ଯିଏ ଛାଡେ, ହେଲା, ଯାହା ବାକି ରହିଗଲା ଡିମ୍ବାଶୟର ତାକୁ କୁହାଯାଏ କର୍ପସ ଲ୍ୟୁଟିୟମ। ଏବେ ଆଗକୁ ଗଲେ ପଢିବ, ସିଏ ପ୍ରୋଜେଷ୍ଟେରନ ଛାଡେ। ହେଲା, ପ୍ରୋଜେଷ୍ଟେରନ କୁ ଆଉ କଣ କୁହାଯାଏ? ପ୍ରୋଜେଷ୍ଟେରନ ପ୍ରେଗନେନ୍ସି ହରମୋନ ମଧ୍ୟ କୁହାଯାଏ, କାହିଁକିନା ସେ ପ୍ରେଗନେନ୍ସିରେ କାମ ଦିଏ ସେଥିପାଇଁ। ଠିକ ଅଛି, ଏଟା ପଢିଥିଲେ ଆଗରୁ ପ୍ରେଗନେନ୍ସି ହରମୋନ। ହେଲା, ଏବେ ଦେଖିବା, ନେକ୍ସଟ ଦେଖିବା ଫାଲୋପିଆନ ଟ୍ୟୁବ। ଏବେ ଦେଖିବା କଣ ଫାଲୋପିଆନ ଟ୍ୟୁବ ମାନେ କଣ? ଡିମ୍ବ ବାହୀ ନଳୀ, ମାନେ ଯିଏ ଡିମ୍ବକୁ ବହନ କରୁଛି, ଏ ଯୋଉ ଡିମ୍ବାଣୁ ଯାହା ଦ୍ୱାରା କଣ ଯୋଉ ରାସ୍ତା ଦେଇକି ଆସୁଛି ତାକୁ କୁହାଯାଏ ଡିମ୍ବ। ଠିକ ଅଛି, ତମର ଡିମ୍ବାଣୁର ଡାଇଗ୍ରାମ ଟା କର, ଡାଇଗ୍ରାମ ଟା କରିଦଉଛି। ହେଲା, ଡାଇଗ୍ରାମ ଟା ଖାଲି କର। ଡିମ୍ବାଣୁର ମନେ ରଖିଥାଅ, ଡିମ୍ବାଣୁର ଡାଇଗ୍ରାମ ଯଦି କରିବ ଏଇ ଟାଇପ ର କିଛି ଦେଖାଯାଏ, ତା ବାହାର ଏଇ ଟାଇପ ର ଥାଏ, ଖେଳିକି ଥାଏ ସବୁଆଡେ। ହେଲା, ଏଇଟା କୁହାଯାଏ କରୋନା ରାଡିଆଟା ବାହାର ପଟଟାକୁ। କରୋନା ଏ ଯୋଉ ସେଇ କରୋନା ନୁହେଁ ଯୋଉ ହେଇଥିଲା କୋଭିଡ-19, ଏଇଟା ଅଲଗା କରୋନା ରାଡିଆଟା। ହେଲା, ଏ ଭିତର ପଟଟାକୁ କୁହାଯାଏ ଜୋନା ପେଲୁସିଡା। ହେଲା, ତା ଭିତରକୁ କୁହାଯାଏ ପେରିଭିଟେଲାଇନ ସ୍ପେସ। ତମର ନାହିଁ କିଛି ଏଇଟା ସ୍ପେସ। ହେଲା, ୟା ଭିତରେ ଓଭମ ଥାଏ। ଠିକ ଅଛି, ଏଇଟା ଡିମ୍ବାଣୁ, ଡିମ୍ବାଣୁର ବାହାର ପଟ ଥାଏ କଣ ଥାଏ? ଜୋନା ପେଲୁସିଡା। ଜଷ୍ଟ ବାହାରକୁ ଥାଏ ଜୋନା ପେଲୁସିଡା, ବହୁତ ଷ୍ଟ୍ରଙ୍ଗ ଥାଏ। ତା ବାହାରକୁ କଣ ଥାଏ? କରୋନା ରାଡିଆଟା। ଠିକ ଅଛି, ଠିକ ଅଛି। ଆଉ ତ ମୁଁ କହିଲି ଓଭାରିର ଡାଇଗ୍ରାମ ମାନେ ଷ୍ଟ୍ରକ୍ଚର ଟା କରିଦଉଛି, ଜାଣିପାରିବେ ପୁରାପୁରି। ଓଭାରିର ଯଦି ଷ୍ଟ୍ରକ୍ଚର ବନେଇବା, ଠିକ ଅଛି, ଓଭାରିର ଷ୍ଟ୍ରକ୍ଚର ବନେଇବା, ଓଭାରିର ଯୋଉ ଷ୍ଟ୍ରକ୍ଚର ବନେଇବା ଆମେ, ଏଇ ଟାଇପ ର ଛୋଟ ଛୋଟ ଥାନ୍ତି। ହେଲା, ହେଲା, ଏହାକୁ କଣ କୁହାଯାଏ? ପ୍ରାଥମିକ ପ୍ରାଇମେରୀ, ପ୍ରାଥମିକ ଡିମ୍ବାଣୁ କୋଷ ହେଲା, କିମ୍ବା ପ୍ରାଇମେରୀ ଫଲିକିଲ ୟାକୁ କୁହାଯାଏ। ହେଲା, ପ୍ରାଥମିକ ଡିମ୍ବାଣୁ କୋଷ, ଡିମ୍ବାଣୁ କୋଷ ନୁହେଁ, ପ୍ରାଥମିକ ଫଲିକିଲ ହେଇଥିବ, ପ୍ରାଇମେରୀ ପ୍ରାଥମିକ ଫଲିକିଲ। ଠିକ ଅଛି। ଧୀରେ ଧୀରେ ବଡ ହେଲା ପରେ ଏଟା ସେକେଣ୍ଡାରୀ ଫଲିକିଲ ହବ। ସେକେଣ୍ଡାରୀ ଫଲିକିଲ ଗ୍ରୋଥ ହବ ତାର, ସେକେଣ୍ଡାରୀ କୁ ଦ୍ୱିତୀୟକ ଫଲିକିଲ। ହେଲା, ଧୀରେ ଧୀରେ ଆହୁରି ବଡ ହେଲା ପରେ ଗ୍ରୋଥ ହବ। ହେଲା, ଗ୍ରୋଥ ହେଲା ପରେ ସେ ଟିକେ ଆଉ ଗୋଟେ ତମ କରିବା ଭୁଲିଗଲି, ଏଇ ବାହାର ପଟେ ଏଇ ଟାଇପ ର ଗୋଟେ, ଏଇ ଟାଇପ ର କଣ ଥାଏ, ଲେୟାର ଗୋଟେ ଥାଏ। ଏଟା କଣ କହିପାରିବ କି? ସେ ବହୁତ ଥର କହିଛି, ଏଟା କଣ କୁହ, ଗେସ୍ କର, ଏଟା କଣ କୁହାଯାଏ କୁହ? ତମକୁ କଣ ଥିଲା, ଆବରଣ ଗୋଟେ ଥାଏ ଡିମ୍ବାଣୁ।
ଜର୍ମିନାଲ ଏପିଥେଲିଆଲ।
ଜର୍ମିନାଲ ଏପିଥେଲିୟମ। ଜର୍ମିନାଲ ଏପିଥେଲିୟମ କିମ୍ବା ଆର୍ଯ୍ୟ କୋଷ, ଏଇଠୁ ହିଁ ବାହାରେ ଓଭାରି, ଏ ଯୋଉ ଓଭମ ବାହାରେ, ସରି। ହେଲା, ଫାଷ୍ଟ କଣ ବାହାରେ? ପ୍ରାଥମିକ ଫଲି, ପ୍ରାଇମେରୀ ଫଲିକଲ, ସେକେଣ୍ଡାରୀ ଫଲିକଲ, ତାପରେ ଏଇଟା ଧୀରେ ଧୀରେ ଏଇ ଟାଇପ ର ହେଇଯାଏ, ଏଇ ଟାଇପ ର ହେଇଯାଏ ଓଭମ। ହେଲା, ଏଇଟା ହଉଛି ଓଭମ, ଏଇଟା ହଉଛି ଓଭମ। ଏଇଟା କଣ? ଏଇଟା ଗୋଟେ ସ୍ପେସ୍, ଗୋଟେ ସ୍ପେସ୍ ମାନେ ଏଠି କିଛି ନଥାଏ। ଠିକ ଅଛି, ଏଇ ଟାଇପ ର ଦେଖାଯାଏ। ଏଇଟା ହଉଛି ଓଭମ, ଏଇଟା ହଉଛି ସ୍ପେସ୍ ଟା ଗୋଟେ, ଏଇଟା କୁହାଯାଏ ଆଣ୍ଟ୍ରମ ବୋଲି କୁହାଯାଏ, ତମର ଦରକାର ନାହିଁ। ହେଲା, ଏଇଟା କୁହାଯାଏ ଓଭମ କୁହାଯାଏ। ଧୀରେ ଧୀରେ ଓଭମ ଟା କଣ ହବ? ରିଲିଜ ହବ, ରିଲିଜ ହେଇଯିବ, ଆଉ ଏଇଟା ବାକି ରହିଯିବ। ମାନେ ଏଇଟାକୁ ଭାଙ୍ଗିଦବ, ଭାଙ୍ଗିକି ଓଭମ ବାହାରିଯିବ। ଏଇଟା କଣ ବାକି ରହିଯିବ ଏଠି, ଏଇଠି ରହିଯିବ ଏଠି। ଏଇଟାକୁ କୁହାଯାଏ କଣ? ଏଇଟା କୁହାଯାଏ ଓଭମ, ଡିମ୍ବାଣୁ, ସେ ବାହାରିକି ପଳେଇବ। ଏଇଟା କଣ କୁହାଯାଏ? କର୍ପସ ଲ୍ୟୁଟିୟମ, କର୍ପସ ଲ୍ୟୁଟିୟମ, ଏଟା କୁହାଯାଏ କର୍ପସ ଲ୍ୟୁଟିୟମ। ଏଇ କର୍ପସ ଲ୍ୟୁଟିୟମ ହିଁ କଣ କରେ? ପ୍ରୋଜେଷ୍ଟେରନ ରିଲିଜ କରେ, ପ୍ରୋଜେଷ୍ଟେରନ। ହେଲାନି? ଆଗ ଓଭମ ବାହାରିଲା, ଓଭମ ସହିତ କିଏ ବାହାରିଲା? ଇଷ୍ଟ୍ରୋଜେନ ବାହାରିଲା। ଜଷ୍ଟ ପରେ ପରେ, ତା କିଛି ସମୟ ପରେ ପରେ ପ୍ରୋଜେଷ୍ଟେରନ ବାହାରିଲା। ଠିକ ଅଛି। କାହିଁକି ନା କର୍ପସ ଲ୍ୟୁଟିୟମ ତିଆରି ହେଲା ପରେ ଯାଇକି ସିଏ ପ୍ରୋଜେଷ୍ଟେରନ ରିଲିଜ କରିବ। ଏଥିରୁ ଓଭମ ନାହିଁ, ଓଭମ ନାହିଁ, ଓଭମ ପଳେଇଛି, ଏଟା ଖାଲିଟା ହେଲା। ଯେମିତି କି ତମେ କହିପାରିବ ଯେ ଅଣ୍ଡା ଖୋଳା, ଏଟା ହଉଛି ଅଣ୍ଡା ଖୋଳାଟା, ଅଣ୍ଡାଟା ବାହାରିକି ପଳେଇଛି, ଅଣ୍ଡା ମାନେ ଡିମ୍ବାଣୁ ହେଲା। ଯୋଉ ଅଣ୍ଡା ଖୋଳାରୁ କଣ ବାହାରୁଛି? ପ୍ରୋଜେଷ୍ଟେରନ ବାହାରୁଛି। ଠିକ ଅଛି। ନେକ୍ସଟ ଦେଖିବା, ନେକ୍ସଟ ଦେଖିବା କଣ? ଡିମ୍ବବାହୀ ନଳୀ। ଡିମ୍ବବାହୀ ନଳୀ, ୟାକୁ କୁହାଯାଏ ଫାଲୋପିଆନ ଟ୍ୟୁବ। ଠିକ ଅଛି, ଡିମ୍ବବାହୀ ନଳୀ। ଠିକ ଅଛି, କଣ ଥାଏ? ଏକ ଯୋଡା। କାହାର? ଏ ଯୋଉ ଏଇଟା, ହଁ? ଏଇ ଡାଇଗ୍ରାମ ଟା ବହିରେ ଥିବ, ବହିରେ ବି ଅଛି, ସେ ଏକା ଡାଇଗ୍ରାମ ହେଲା। ଏକ ଯୋଡା ଥାଏ, ଏକ ଯୋଡା ମାନେ ଦିଟା ଥାଏ। ଠିକ ଅଛି। ଆଉ କଣ? ଏହାର ଲମ୍ବ ପାଖାପାଖି 10 ରୁ 12 ସେଣ୍ଟିମିଟର ଥାଏ। ଯଦି ଭ୍ୟାଲୁ କିଛି ଚେଞ୍ଜେସ ହେଇଥିବ କହିବ, ମୁଁ ପୁରୁଣା ବହି ଅନୁସାରେ ପଢଉଛି। ଠିକ ଅଛି। ଏଇଟା ମୁଁ ଡାଇଗ୍ରାମ ଟା କରିଥିଲି ଏମିତି। ଏଇ ଟାଇପ ର ଡାଇଗ୍ରାମ କରିଥିଲି। ହେଲା, ହେଲେ ଏଇ ଟାଇପ ର ଡାଇଗ୍ରାମ ହେଇଥିଲା। ଏଟା ଟିକେ ଭଲରେ କରିଦଉଛି ଆଉ। ଏଇ ଟାଇପ ର।
ଠିକ ଅଛି, ଏଇ ଟାଇପର କିଛି ଦେଖାଯାଏ। ହେଲା, ଏଠି ଓଭମ ଥାଏ, ସରି ଓଭମ କହୁଛି, ଓଭାରି ଥାଏ। ଏଟା ହଉଛି ଫାଲୋପିଆନ ଟ୍ୟୁବ, ଏଟା କୁହାଯାଏ ପୁରାପୁରି ଫାଲୋପିଆନ ଟ୍ୟୁବ। ଏଟା କୁହାଯାଏ ଫିମ୍ବ୍ରି। ହେଲା, ଏଟା କୁହାଯାଏ ଇନଫଣ୍ଡିବୁଲମ। ଫିମ୍ବ୍ରି ମାନେ ଫିଙ୍ଗର ଲାଇକ୍ ପ୍ରୋଜେକ୍ସନ, ଆଙ୍ଗୁଠି ଭଳିଆ ଫିମ୍ବ୍ରି। ତାପରେ ଇନଫଣ୍ଡିବୁଲମ, ତାପରେ ଆମ୍ପୁଲା, ତାପରେ ଇସ୍ଥମସ। ହେଲା, ଏଟା କୁହାଯାଏ ଆମ୍ପୁଲା, ଏଟା କୁହାଯାଏ ଇସ୍ଥମସ। ଠିକ ଅଛି, ଆମ୍ପୁଲା ଆଉ ଇସ୍ଥମସ ଭିତରେ ଯୋଉ ଜଙ୍କସନ ଏକୁ କୁହାଯାଏ, ଏଟାକୁ କୁହାଯାଏ ଆମ୍ପୁଲା ଇସ୍ଥମିକ ଜଙ୍କସନ। ଏଟା କୁହାଯାଏ ଆମ୍ପୁଲା ଇସ୍ଥମିକ ଜଙ୍କସନ। ଠିକ ଅଛି, କଣ ହୁଏ ନା ସ୍ପର୍ମ ଏଇପଟେ ଦେଇକି ଆସେ, ସ୍ପର୍ମ ଆସେ ଆଗକୁ, ସ୍ପର୍ମ ଆସେ, ଆଉ ଓଭମ କୋଉଠୁ ଆସେ? ଏପଟେ ରିଲିଜ ହୁଏ, ଏପଟେ ରିଲିଜ ହୁଏ, ହେଲା, ଏପଟେ ରିଲିଜ ହୁଏ। ସ୍ପର୍ମ ଓ ଓଭମ ଆସିକି ଏଇ ଆମ୍ପୁଲା ଇସ୍ଥମିକ ଜଙ୍କସନ ରେ ହିଁ କଣ କରନ୍ତି? ଯଦି ଆମ୍ପୁଲା ଆଉ ଇସ୍ଥମିକ ଜଙ୍କସନ ରେ ମିଶିବେ ତାହେଲେ ହିଁ କଣ ହବ? ପ୍ରେଗନେନ୍ସି ହବ, ପ୍ରେଗନେନ୍ସି ହବ, ନହେଲେ ହବନି। ପ୍ରେଗନେନ୍ସି ନ ହବାର କେତେ କାରଣ ପଡିଲାଣି। ପ୍ରେଗନେନ୍ସି ନ ହବାର ଗୋଟେ ଅଛି ବ୍ଲଡ ଗ୍ରୁପ, ଗୋଟେ ଅଛି ମେନଷ୍ଟ୍ରୁଆଲ ସାଇକେଲ, ଗୋଟେ ଅଛି କେତେ ନା ବହୁତ। ମୁଁ ପାଖାପାଖି ମୋର ଯେତିକି ହେଲାଣି ପାଖାପାଖି 25, 30 ପାଖାପାଖି ରିଜନ ପଡିଲାଣି। ହେଲା, ଏଇ ଆମ୍ପୁଲା ଇସ୍ଥମିକ ଜଙ୍କସନ ଛଡା ଆଉ ଯୋଉଠି ହବ ସେଠି ହେଇପାରିବନି ବେବି। ଯଦି ଆମ୍ପୁଲା ଇସ୍ଥମିକ ଜଙ୍କସନ ରେ କଣ ହବ, ଭ୍ରୂଣ ଫର୍ମେସନ ହେଲା, ଭ୍ରୂଣ ଫର୍ମେସନ ହେଲା, ହେଲା ସେଇ ଭ୍ରୂଣଟା ଆସିବ, ଆଗକୁ ଆଗକୁ ଆସିବ, କାହିଁକି ନା ସେତିକି ବେଳେ ହିଁ ଏଇଠି ଜଙ୍କସନ ରେ ମିଟ୍ ହେଲା ପରେ ହିଁ ପରଫେକ୍ଟ ଡେଭଲପ ହେଇଯାଇଥିବ। ଏଇଠି ଆସିବ, ଏଇଠି ଆସିବ, ବ୍ଲାଷ୍ଟୋସିଷ୍ଟ ହେଇଯାଇଥିବ। ହେଲା, ବ୍ଲାଷ୍ଟୁଲା ମୋରୁଲା ହେଇଯିବ, ବ୍ଲାଷ୍ଟୁଲା ହେଇଯିବ, ବ୍ଲାଷ୍ଟୋସିଷ୍ଟ ହେଲା ପରେ ଏଇଠି ଆସିକି କିମ୍ବା ଏଇଠି ଆସିକି ଜଏଣ୍ଟ ହବ। ଯଦି ଆଗରେ ଆସିକି ଫ୍ୟୁଜନ ହବ, ଆଗରେ ଯଦି ସ୍ପର୍ମ ଆଉ ଓଭମର ଫ୍ୟୁଜନ ହବ କଣ ହବ, କିମ୍ବା ପଛରେ ଫ୍ୟୁଜନ ହବ, ଆଗରେ ଯଦି ଫ୍ୟୁଜନ ହବ ଡେଭଲପମେଣ୍ଟ ହେଇପାରିବ, ଯାହାଦ୍ୱାରା କି ସେଠି ଲାଗିପାରିବନି, ଯାହାଦ୍ୱାରା କି କଣ ହେଇଯିବ, କଣ କହନ୍ତି ତାକୁ, ବେବି ଲାଗିପାରିବନି, ଯାହାଦ୍ୱାରା କି ବାହାରିକି ଆସିବ, ଭଲସେ ଡେଭଲପମେଣ୍ଟ ହବନି। କିମ୍ବା ଯଦି ପୂର୍ବରୁ ଲାଗିଯିବ କିମ୍ବା ଏଇଠି ଯଦି ଲାଗିଯିବ କଣ ହବ, ଏଇଠି ଫ୍ୟୁଜନ ହେଲା, ହେଲା ସ୍ପର୍ମ ଆଉ ଓଭମର ଭ୍ରୂଣଟା କଣ ହେଲା, ଯଦି ଏଇ ଡିମ୍ବବାହୀ ନଳୀ ଭିତରେ ଲାଗିଗଲା ତାହେଲେ ଅସୁବିଧା କଣ ହବ, ଏଟା କୁହାଯାଏ ଏକ୍ଟୋପିକ ପ୍ରେଗନେନ୍ସି ବୋଲି କୁହାଯାଏ। ଏତିକି ବେଳେ କଣ ହୁଏ, ମଦରର ଅପରେସନ କରିକି ଏଇଟା କଢାଯାଏ, ନହେଲେ ମଦରର ଡେଥ୍ ହେଇଯିବ। ହେଲା, ଏକ୍ଟୋପିକ ପ୍ରେଗନେନ୍ସି ଥାଏ ସେଟା କୁହାଯାଏ। ଠିକ ଅଛି, ହେଲା ଡିମ୍ବବାହୀ ନଳୀ, ଏଇ ନଳୀ ମଧ୍ୟରେ କଣ ହୁଏ, ଶୁକ୍ରାଣୁ ଓ ଡିମ୍ବାଣୁର ମିଳନ ଘଟେ। ଶୁକ୍ରାଣୁ ଓ ଡିମ୍ବାଣୁର କଣ ହୁଏ, ମିଳନ ଘଟେ। ଠିକ ଅଛି, ବୁଝା ହେଲା?
ଆଜ୍ଞା ସାର୍।
ୟା ପରେ ଆଗକୁ ଯିବା। ଡିମ୍ବବାହୀ ନଳୀ ଧୀରେ ଧୀରେ ଏଣ୍ଟର କରିବ କୋଉଠିକି, ଗର୍ଭାଶୟ। ଗର୍ଭାଶୟ ମାନେ ୟୁଟେରସକୁ। ଏବେ ୟୁଟେରସ ଭିତରେ ଦେଖିବା, ୟୁଟେରସ, ୟୁଟେରସ ମାନେ ଗର୍ଭାଶୟ। ଗର୍ଭାଶୟ, ଗର୍ଭାଶୟ, ଗର୍ଭାଶୟ ଯୋଉଠି ବେବି ବଡ ହୁଏ, ରହିକି ବଡ ହୁଏ, ମାନେ ବେବିର ସେଇଟା କଣ ପୁରୁଣା ଘର, ପୁରୁଣା ଘର, ତମମାନଙ୍କର ପୁରୁଣା ଘର ହଉଛି ତମର କଣ ଗର୍ଭାଶୟ। ସେଇଠୁ ହିଁ ସମସ୍ତେ ବଡ ହେଇକି ଯେତେ ବଡ ହେଇଛ କୁହ, ସେ ଗର୍ଭାଶୟରୁ ସମସ୍ତେ ବାହାରନ୍ତି। ଠିକ ଅଛି, ୟୁଟେରସ। ଠିକ ଅଛି, ଯଦି କହିବା ଗର୍ଭାଶୟ ଯେତେବେଳେ ହଁ ମିସକ୍ୟାରେଜ, ମିସକ୍ୟାରେଜ କହିଲି ବା, ସେମିତି ବେବିର ଭଲସେ ଡେଭଲପମେଣ୍ଟ ନ ହୁଏ, କିମ୍ବା ଆଉ ଗୋଟେ ରିଜନ ଅଛି କଣ, କିମ୍ବା ଆଉ ଗୋଟେ ରିଜନ ଅଛି କଣ, ମେନଷ୍ଟ୍ରୁଆଲ ସାଇକେଲ ଭଲସେ ନ ହବ, କିମ୍ବା ଆଉ ଗୋଟେ କଣ ହୁଏ, ଆମର ଯୋଉ ୟୁଟ୍ରସ ର ମେମ୍ବ୍ରେନ ଥାଏ କିମ୍ବା ତାର ୱାଲ ଥାଏ ଯୋଉ ୱିକ୍ ଥିଲେ, ୟୁଟ୍ରସ ର ୱାଲ ଯଦି ୱିକ୍ ଥିବ, ୟୁଟ୍ରସ ର ୱାଲ ହିଁ ଧରିବ ନା ବେବି। ସେ ଯଦି ଦେଖିବ ୟୁଟ୍ରସ ର ୱାଲ ଷ୍ଟ୍ରଙ୍ଗ ଥିବ ତାହେଲେ ସେ ଧରିକି ରଖିପାରିବ ଯେତେ ବଡ ହେଲେ। ହେଲା, ପାଖାପାଖି 2.5 କେଜି ହୁଏ ନା, 2 କେଜି, 2.5 କେଜି, 1.5 କେଜି, ଯେତିକି ଯାହା ହୁଏ, ମୁଁ ଜାଣିନି ଭଲସେ କେତିକି ହୁଏ। ଠିକ ଅଛି, ପରଫେକ୍ଟ ନମ୍ବରଟା ମନେ ନାହିଁ, ତଥାପି ଏଇଟାକୁ ହୋଲ୍ଡ କରି ରଖେ। ଠିକ ଅଛି, କିନ୍ତୁ ଯଦି ୟାର ୱାଲ ଟା ଷ୍ଟ୍ରଙ୍ଗ ନଥିବ, କଣ ଅସୁବିଧା ହବ? ମନେକର 200 ଗ୍ରାମରୁ 300 ଗ୍ରାମ ହେଇଗଲା, ୱେଟ୍ ଅଧିକ ହେଇଗଲା, ୱାଲ ଟା ଭାଙ୍ଗିଯିବ, ଏଠୁ ଭାଙ୍ଗିକି ମିସକ୍ୟାରେଜ ହେଇଯିବ। ମିସକ୍ୟାରେଜ ୱାର୍ଡ ଟା ମନେ ପଡିଲା, ବୁଝି ଆସିଲା? ବହୁତ ରିଜନ ଅଛି, ବହୁତ ସାରା ରିଜନ ଅଛି। ଏମିତିରେ କହିପାରିବେନି ପ୍ରେଗନେନ୍ସି ଗୋଟିଏ ରିଜନ ଥାଏ। ବୁଝିପାରୁନହେଲେ ତ ରିପିଟ ତ ଆଉ ତ ବହୁତ ଆଉ ତ ଗୋଟିଏ କ୍ଲାସ ସାରିବାର ଅଛି। ଗୋଟେ କାମ କର, ରେକର୍ଡିଂ କରିଦେଇଛୁ, ସେଟା ଦେଖିଦବ ଆଉ କଣ କରିବ। ଦେଖ, ୟୁଟ୍ରସ୍ କିମ୍ବା ଗର୍ଭାଶୟ ଦେଖିବା। ଏଟା କଣ? ଏଟା ଗୋଟେ ପେଶୀବହୁଳ। ପେଶୀବହୁଳ ମାନେ ଏଟା ହଉଛି ଗୋଟେ ମସ୍କୁଲାର ଅର୍ଗାନ ଏଟା ଗୋଟେ, ଠିକ ଅଛି। ଆଉ ଏଟା ଫମ୍ପା ଥାଏ, ହେଲା। ଏଟା ଫମ୍ପା ଓ ପେଶୀବହୁଳ। ପେଶୀବହୁଳ ମାନେ ମସ୍କୁଲାର। ଯେତେ ତାର ମେନଷ୍ଟ୍ରୁଆଲ ସାଇକେଲ ଅଧିକ ବଢିବ, ସେତେ ତାର ମସଲ୍ସ ଟା ସେତେ ଷ୍ଟ୍ରଙ୍ଗ ହବ, ଠିକ ଅଛି। ସେ ଯୋଉ ଛୋଟ ଛୁଆ ବେଳେ ବାହା କରିଦିଅନ୍ତି ଆଗରୁ ଗାଁ ମାନଙ୍କରେ, ସେତେବେଳେ ମିସକ୍ୟାରେଜ ଅଧିକ ଦେଖାଯାଏ। କିମ୍ବା ଛୋଟ ଛୁଆ ବେଳେ ବାହା କରିଦେଲେ ବହୁତ ଡିମେରିଟ। ଯେତେବେଳେ ଗାଁ ମାନଙ୍କରେ ବାହା କରିଦିଅନ୍ତି ଆଗରୁ, 12 ବର୍ଷ ହେଇଗଲା, 14 ବର୍ଷ ହେଇଗଲା, 15 ବର୍ଷ ହେଇଗଲା, ହେଲା, ତାଙ୍କର ମେନାର୍ସ ହେଇଥିବ, ସାଙ୍ଗେ ସାଙ୍ଗେ ତାପରେ ମ୍ୟାରେଜ କରିଦେବେ। ଯାହାଦ୍ୱାରା ଅସୁବିଧା କଣ ହୁଏ ତମର ଜାଣିଛ, ତମର ଏଇଟା ଟିନେଜର ସବୁ। ଟିନେଜର ମାନେ କଣ? ଗ୍ରୋଥ ପିରିୟଡ ତମର ବହୁତ ଅଧିକ, ତମ ବଢିବା ଟାଇମ ଟା ତମ ସେତେବେଳେ ତମେ ନିଜେ ବଢିବ ନା ନ୍ୟୁଟ୍ରିସନ ନବ ନା ବେବିକି ନ୍ୟୁଟ୍ରିସନ ଦବ, ବେବିକି ବଢେଇବ। 21 ବର୍ଷ ନିଜେ ବଢିବ ନା, ସେଥିପାଇଁ କଣ ହୁଏ, ଅର ମା ମାନେ ରୋଗିଣା ହେଇଯାନ୍ତି, ଅର ଛୁଆ ମାନେ ରୋଗିଣା ହେଇଯାନ୍ତି, ନୁହେଁ? ନ୍ୟୁଟ୍ରିସନ ଟା କମିଯିବ ନା। ତମର ନିଜ ବଡି ପାଇଁ ଗ୍ରୋଥ ଦରକାର, ଆଉ ଛୁଆ ପାଇଁ ବି ନ୍ୟୁଟ୍ରିସନ ଦରକାର, ହଁ ନା ନାଇଁ? ଆଉ ସେତିକି ବେଳେ ହିଁ ଦରକାର। ଫୁଲି ଡେଭଲପଡ ହେଇନି ନା ବଡିଟା, ଗ୍ରୋଥ ହଉଛି, ସେଥିପାଇଁ ଧୀରେ ଧୀରେ ବାଲ୍ୟ ବିବାହକୁ ଉଠାଇକି ଧୀରେ ଧୀରେ ଏଜ ତାର ବଢା ହେଇଯାଉଛି, ନାଇଁ?
ଆଜ୍ଞା ସାର୍।
ହେଲା, ତାର ଲମ୍ବ କେତେ? ପାଖାପାଖି ଲମ୍ବ 7.5 ନା ସେଣ୍ଟିମିଟର। ଆଉ ଚଉଡ଼ା କେତେ? ଓସାର କେତେ?
5.0।
5.0 ସେଣ୍ଟିମିଟର, ଠିକ ଅଛି। ଉଦର ଗହ୍ୱରର ନିମ୍ନରେ, ନିମ୍ନରେ ମାନେ କୋଉଠି? ନିମ୍ନରେ ମାନେ ଉଦର ଗହ୍ୱରର, ଏଟା ଉଦର ଗହ୍ୱର, ତାର ଜଷ୍ଟ ତଳକୁ ହେଲା। ଏଠି ଯୋଉ ଥାଏ ୟାକୁ କୁହାଯାଏ ସର୍ଭିକ୍ସ ଥାଏ, ହେଲା। ଉଦର ଗହ୍ୱର ମାନେ ଏଇଟା ହଉଛି ଉଦର ଗହ୍ୱର, ଏଇଟା ହଉଛି ଫାଲୋପିଆନ ଟ୍ୟୁବ ଆମେ କରିଥିଲେ। ଏଇଟା ହଉଛି ୟୁଟେରସ୍। ୟୁଟେରସ୍ ଜଷ୍ଟ ତଳକୁ ସର୍ଭିକ୍ସ ଥାଏ, ହେଲା। ଏଟା କୁହାଯାଏ ସର୍ଭିକ୍ସ, ଠିକ ଅଛି। ଜରାୟୁ ଗ୍ରୀବା ବୋଲି କୁହାଯାଏ। ଉଦର ଗହ୍ୱର, ଉଦର ଗହ୍ୱର କଣ କହୁଛି? ଗର୍ଭାଶୟ। ଉଦର ଗହ୍ୱର, ହଁ, ସରି ସରି, ଏଇଟା ୟାର ପୋଜିସନ ଟା ହଉଛି ଉଦର ଗହ୍ୱରରେ ଥାଏ, ଠିକ ଅଛି। ଉଦର ଗହ୍ୱର ମାନେ ପେଟର ଯୋଉ ତଳ ପଟ ଆଡକୁ ଥାଏ, ସେଟା କୁହାଯାଏ ଉଦର ଗହ୍ୱର ଥାଏ। ଆଉ ଗର୍ଭାଶୟର ପଛକୁ, ପଛକୁ ମାନେ ତଳକୁ, ଜଷ୍ଟ ତଳକୁ ଗୋଟେ ଏଇ ଟାଇପ ର କଣ କହନ୍ତି ତାକୁ, ନଳା ଟାଇପ ର ଯୋଉ ଥାଏ, ହେଲା, ୟାକୁ କୁହାଯାଏ ସର୍ଭିକ୍ସ କୁହାଯାଏ। ତଳକୁ ସର୍ଭିକ୍ସ ବା ଜରାୟୁ ଗ୍ରୀବା ଥାଏ, ହେଲା। ୟୁଟେରସ୍ ଆଉ ସର୍ଭିକ୍ସ ଦିଟାକୁ ମିଶେଇକି କଣ କୁହାଯାଏ? ସର୍ଭିକାଲ କାନାଲ ବୋଲି କୁହାଯାଏ। ଏ କୁହାଯାଏ ସର୍ଭିକାଲ କାନାଲ ବୋଲି କୁହାଯାଏ, ଠିକ ଅଛି। ୟୁଟେରସ୍, ସର୍ଭିକ୍ସ ଆଉ ଭାଜାଇନା ତିନିଟା ଯାକ ମିଶିଲେ କଣ କୁହାଯାଏ? ତିନିଟା ଯାକ ମିଶିଲେ କଣ କୁହାଯାଏ? ବାର୍ଥ କେନାଲ କୁହାଯାଏ, ଠିକ ଅଛି। ବାର୍ଥ କେନାଲ କୁହାଯାଏ। ୟୁଟେରସ୍ ଆଉ ସର୍ଭିକ୍ସ, ସର୍ଭିକାଲ କଣ? ୟୁଟେରସ୍, ସର୍ଭିକ୍ସ ଆଉ ଭାଜାଇନାକୁ ମିଶିକି ବାର୍ଥ କେନାଲ କୁହାଯାଏ, ଠିକ ଅଛି। ଏବେ ଦେଖ, ଏବେ ଦେଖିବା ଫ୍ୟୁଜନ ହେଇସାରିଲା ପରେ, ସ୍ପର୍ମ ଆଉ ଓଭମର ଫ୍ୟୁଜନ ହେଇସାରିଲା ପରେ ଫର୍ଦର କଣ ପ୍ରୋସେସ ହୁଏ, ଆଗକୁ କଣ କଣ ହୁଏ ଦେଖିବା। ସମାୟନ ଓ ସମାୟନ ପରବର୍ତ୍ତୀ ଘଟଣା ସବୁ କଣ କଣ ଘଟେ ଦେଖିବା। ଏଟା ବହୁତ ଇଜି ଥିଲା ତ ଚାପ୍ଟରଟା, ନାଇଁ?
ଠିକ ଅଛି। ସମାୟନ ସମୟନ ପରବର୍ତ୍ତୀ ଘଟଣା। ସମାୟନ କଣ ହବ? ଜାଇଗୋଟ ଫର୍ମେସନ ମାନେ ଯୁଗ୍ମକ ଫର୍ମେସନ ହବ, ହେଲା। ସ୍ପର୍ମ ଆଉ ଓଭମର ମିଳନ ହବ, ହେଲା, ଫ୍ୟୁଜନ ହବ, ଯାଦ୍ୱାରା କି କଣ ହବ? ଯୁଗ୍ମକ ଫର୍ମେସନ। ଯୁଗ୍ମକ ଫର୍ମେସନ କଷ୍ଟ ଲାଗୁଛି ନା ଇଜି ଲାଗୁଛି? ଟିକେ ଟିକେ ସରି, ଯୁଗ୍ମଜ ଫର୍ମେସନ। ହୁଁ।
ମୋର ଗୋଟେ ଡାଉଟ ଥିଲା।
ହଁ, କୁହ। ତାପରେ ସମବିଭାଜନ ଦେଖାଯିବ।
ଶ୍ରମ ମାନେ କଣ?
ହୁଁ।
ଶ୍ରମ ମାନେ କଣ ଆପଣ ଯୋଉ କହିଲେ?
କଣ କହିଲି? ଆଉଥରେ ଶୁଭିଲାନି ଭଲ।
ଶ୍ରମ କହିଲେ ଆପଣ ଯୋଉ ସନମ।
କଣ କହିଲି ମୁଁ?
ସାର୍, ଆପଣ ଯୋଉ କହିଲେ ଓଭାରି ଆଉ ସନମର ମିଳନ ଘଟିକିରି ଯୁଗ୍ମ, ସନମ ଟା ବୁଝିପାରିଲିନି।
ଯୁଗ୍ମଜ।
ତା ଓଡିଆ ଟା କଣ?
ଠିକ ଅଛି ତ ଏଇଟା?
ଆଜ୍ଞା।
ହଁ, ଯୁଗ୍ମଜ ବା। ଯୁଗ୍ମଜ ମାନେ ସେ ଯୋଉ ମେଲ ଆଉ ଫିମେଲ ର ଫ୍ୟୁଜନ ଘଟିକି ଏଟା କହିଲି।
ଆମର ଯୋଉ
ଭଏସ କଟି ଯାଉଛି ବା ତମର, ଶୁଭୁନି ଭଲସେ। ଭଏସ ଟିକେ କଟି କଟି ଯାଉଛି ଆଉ। ଇଏ କରିଦଉନ, ମେସେଜ କରିଦିଅ ଚାଟ। ହେଲା, ଯୁଗ୍ମଜ କୋଷ ବିଭାଜନ ଘଟେ। କୋଷ ବିଭାଜନ କାହା ଦ୍ୱାରା ଘଟେ? ସମ ବିଭାଜନ ଦ୍ୱାରା ଘଟେ, ଯାହା ଦ୍ୱାରା କି ରାପିଡଲି ଗ୍ରୋଥ ହବ। 2ରୁ 8, 8 ସରି, 2ରୁ 4, 4ରୁ 8, ସେ ଡବଲ ଡବଲ ହେଇକି ଡିଭିଜନ ହବ, ହେଲା। ଆମେ ଜାଣିଥିଲେ 2n ସମବିଭାଜନ ହେଲେ କଣ 2n 2n ଏଇ ଟାଇପର ମାନେ ହୁଏ ନା, 2 4 8, 2 4 8 16 ଏଇଭଳିଆ ହବ, ହେଲା। 2 4 8 16 ମାନେ ତାର ଡବଲ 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 ହଉଥିବ। କାହିଁକି ନା ସମବିଭାଜନ ଦେଖାଯାଉଛି। ସମବିଭାଜନ ହେଲା ପରେ ମୋରୁଲା ହୁଏ, ମୋରୁଲା, ମୋରୁଲା ହେଲା। ତାପରେ 8 ଟିକିଆ ଷ୍ଟେଜ, 8ରୁ 16 ଟିକିଆ ଷ୍ଟେଜ ହେଲେ ତାକୁ କୁହାଯାଏ ବ୍ଲାଷ୍ଟୋମିୟର। ତାପରେ ହୁଏ ବ୍ଲାଷ୍ଟୁଲା, ବ୍ଲାଷ୍ଟୁଲା ହେଲା। ବ୍ଲାଷ୍ଟୁଲା ପରେ ହୁଏ blastocyst, blastocyst, cyst, blastocyst, CYST, blastocyst. ଏଇ ବ୍ଲାଷ୍ଟୋସିଷ୍ଟ ଦେଖିବା କିଛି ଏଇ ଟାଇପର। ଏଟା କୁହାଯାଏ ଇନର ସେଲ ମାସ୍, ଠିକ ଅଛି। ବ୍ଲାଷ୍ଟୋସିଷ୍ଟ, ଏଇ ବ୍ଲାଷ୍ଟୋସିଷ୍ଟ କଣ ହୁଏ? ଆଗକୁ ଯାଏ, ଫର୍ଦର ଆଗକୁ ଯାଏ, ଆଗକୁ ଯାଇ କୋଉଠି ଗର୍ଭାଶୟରେ ଯାଇକି ଲାଗିଯାଏ, ହେଲା। ଏଟା କୁହାଯାଏ ଇନର ସେଲ ମାସ୍। ଏଟା କୁହାଯାଏ କଣ? ବ୍ଲାଷ୍ଟୋସିଷ୍ଟ ପୁରା ପୁରି କମ୍ପ୍ଲିଟ ଷ୍ଟ୍ରକ୍ଚର ଟା କୁହାଯାଏ। ଏ ଆଗକୁ ଯାଇ କଣ ହୁଏ? ଗର୍ଭାଶୟରେ ଯାଇକି ଲାଗିଯାଏ, ଠିକ ଅଛି। ଏଟା କୁହାଯାଏ ଟ୍ରୋଫୋବ୍ଲାଷ୍ଟ। ବା ଏଇ ଯାଇ କଣ ହୁଏ? ବ୍ଲାଷ୍ଟୋସିଷ୍ଟ। ଏଟା କଣ ତ ବ୍ଲାଷ୍ଟୋସିଷ୍ଟ କଣ ହୁଏ? ଗର୍ଭାଶୟର କାନ୍ଥରେ କଣ ହୁଏ? ଲାଗିଯାଏ, ଠିକ ଅଛି। ଏଇ ଯୋଉ ବ୍ଲାଷ୍ଟୋସିଷ୍ଟ ଗର୍ଭାଶୟର କାନ୍ଥରେ ଲାଗିବାକୁ, କାନ୍ଥରେ ଲାଗିବାର ପ୍ରୋସେସକୁ କଣ କୁହାଯାଏ? ଇମ୍ପ୍ଲାଣ୍ଟେସନ କୁହାଯାଏ। ଇମ୍ପ୍ଲାଣ୍ଟେସନ, ଇମ୍ପ୍ଲାଣ୍ଟେସନ କୁହାଯାଏ। ଇମ୍ପ୍ଲାଣ୍ଟେସନ ଅର ଆକୁ କଣ କୁହାଯାଏ? ଅନ୍ତଃ ରୋପଣ, ଠିକ ଅଛି। ଅନ୍ତଃ ମାନେ ଭିତରେ, ରୋପଣ ମାନେ ଲାଗିବା, ବୁଝିଥିଲା? ଏବେ ଦେଖ, ହଁ, ୟା ପରେ କଣ ହୁଏ? ଧୀରେ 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 କଣ ହୁଏ? ବ୍ଲାଷ୍ଟୋସିଷ୍ଟ ଟା ବଡ ହୁଏ, ବଡ ହୁଏ, ବଡ ହେଇସାରିଲା ପରେ ସେଟା ଗୋଟେ ଭ୍ରୂଣରେ ପରିଣତ ହୁଏ। ଭ୍ରୂଣରେ ପରିଣତ ହେଲା ପରେ ଆମେ ଆଉ ଗୋଟେ ସେଣ୍ଟେନ୍ସ ଟା ପଢିଥିଲେ, ପ୍ଲାସେଣ୍ଟା ବୋଲି ଗୋଟେ ୱାର୍ଡ ପଢିଥିଲେ। ପ୍ଲାସେଣ୍ଟା ସେଟା କଣ? ପ୍ଲାସେଣ୍ଟାଟା ମନେ ଅଛି? ମା ଆଉ ଛୁଆ ମଧ୍ୟରେ ଗୋଟିଏ ଜୈବିକ କନେକ୍ସନ, ଜୈବିକ ମାଧ୍ୟମ। ଆଉ କୌଣସି ଜିନିଷ ବି ଜୈବିକ ମାଧ୍ୟମ ନୁହେଁ। ଗୋଟିଏ ଜିନିଷ କଣ? ଜୈବିକ ସମ୍ବନ୍ଧ। କିଏ ସେ? ପ୍ଲାସେଣ୍ଟା। ପ୍ଲାସେଣ୍ଟା ଏଟା ମନେ ରଖିବ, ତାକୁ କୁହାଯାଏ ଭ୍ରୂଣ ବନ୍ଧ। ଏ କଣ? ମା ଓ ଭ୍ରୂଣର ଜୈବିକ ସମ୍ବନ୍ଧ, ଆଉ କୌଣସି ଜିନିଷ ଲାଗି ନଥାଏ।
ଗୋଟେ ସମ୍ବନ୍ଧ, ଠିକ ଅଛି। ଏଇ ପ୍ଲାସେଣ୍ଟାରୁ ନାଭିରଜ୍ଜୁ ବାହାରିଥାଏ। ନାଭିରଜ୍ଜୁ ମାନେ ଅମ୍ବିଲିକାଲ କର୍ଡ, ମାନେ ନାଭିରଜ୍ଜୁ, ଅମ୍ବିଲିକାଲ କର୍ଡ ଯୋଉ ନାଭି ଯୋଉ କହୁଛନ୍ତି ନର୍ମାଲ, ସେଇଠୁ ଯେତିକି ସବୁ ମା ପେଟରୁ ଯୋଉ ଖାଦ୍ୟ ପଦାର୍ଥ ହେଲା ଆଉ ଅକ୍ସିଜେନ ଅଛି, ସେଇଟା ଛୁଆର ପେଟକୁ ଡାଇରେକ୍ଟ କନେକ୍ସନ ହେଇଥାଏ, ଠିକ ଅଛି। ଦେଇ ପ୍ଲାସେଣ୍ଟା ଦେଇ କଣ ହବ? ନାଭିରଜ୍ଜୁ, ନାଭିରଜ୍ଜୁ ତ ନାଭିରଜ୍ଜୁ ତ ଅମ୍ବିଲିକାଲ କର୍ଡ, ଅମ୍ବିଲିକାଲ କର୍ଡ, ଏଟା କୁହାଯାଏ ଅମ୍ବିଲିକାଲ କର୍ଡ। ଏଟା ଦେଇକି ପ୍ଲାସେଣ୍ଟା ଦେଇ ନାଭିରଜ୍ଜୁ ବାହାରିଥାଏ, ହେଲା। ଏଟା ମା ଠାରୁ ବାହାରି ଭ୍ରୂଣ ମଧ୍ୟ ଦେଇ ଯାଇଥାଏ ଆଉ ଭ୍ରୂଣକୁ ଖାଦ୍ୟ ପଦାର୍ଥ ଅମ୍ଳଜାନ ଯୋଗାଏ। ଭ୍ରୂଣକୁ କଣ କରେ? ଭ୍ରୂଣକୁ ଅମ୍ଳଜାନ ଓ ଖାଦ୍ୟ ଯୋଗାଏ। ବୁଝିହେଲା? ନେକ୍ସଟ ଦେଖ, ନେକ୍ସଟ ଦେଖ, ଏବେ କଣ ହେଲା ନା ଧୀରେ ଧୀରେ ଭ୍ରୂଣର ଗ୍ରୋଥ ହବ। ଗ୍ରୋଥ ହେଲେ କଣ ହବ? ଗ୍ରୋଥ ହେଲେ କଣ ହବ? ତାର ସବୁ ଜର୍ମ ଲେୟର ତିଆରି ହବ। ଜର୍ମ ଲେୟର ମାନେ ଜାୟକ କୋଷ ସବୁ ତିଆରି ହବ। ଜର୍ମ ଲେୟର ମାନେ ଗୋଟେ ଥାଏ ଏକ୍ଟୋଡର୍ମ, ଗୋଟେ ଥାଏ ଏଣ୍ଡୋଡର୍ମ, ଗୋଟେ ଥାଏ ମେଜୋଡର୍ମ, ହେଲା। ତିନିଟା ଲେୟର ତିଆରି ହବ। ମୁଁ କହିଦେବି ଏକ୍ଟୋଡର୍ମ, ଟିକେ ଟିକେ କହିଦେବି ଏକ୍ଟୋଡର୍ମ କଣ କଣ ତିଆରି। ଯେତିକି ସବୁ ବ୍ରେନ ସେଲ୍ସ ଆମର ବ୍ରେନ ହଉ, ହେଲା, ଆଉ କଣ ହେଇଗଲା ଆମର କଣ କହନ୍ତି ସୁଷୁମ୍ନା କାଣ୍ଡ ହଉ, ହେଲା, ଏଗୁଡା ସବୁ ଏକ୍ଟୋଡର୍ମ ପାର୍ଟ ସବୁ, ଠିକ ଅଛି। ଆଖିର ପାର୍ଟ ସବୁ, ଏଟା ସବୁ ଏକ୍ଟୋଡର୍ମର ପାର୍ଟ, ହେଲା। ଏଣ୍ଡୋଡର୍ମର ପାର୍ଟ ହେଇଗଲା ସେ। ତାପରେ ମେଜୋଡର୍ମର ପାର୍ଟ ହଉଛି ଆମର ଏତିକି ସବୁ blood vascular system, skeletal system, ତାପରେ ଆଉ ସବୁ ବାକି ଯାହା ରହିଗଲା, ହେଲା, ବର୍ସ ବ୍ଲଡ ଭାସ୍କୁଲାର, ହେଲା, ଇରେ କଣ ଏକ୍ସକ୍ରିଟୋରୀ ସିଷ୍ଟମ, ଆଉ କଣ ଅଛି ଆର ରେସ୍ପିରେଟୋରୀ ସିଷ୍ଟମ, ଆଉ ଏସ୍ ରେ ସ୍କେଲେଟାଲ ସିଷ୍ଟମ, ହେଲା। ବର୍ସ ହେଇଗଲା। ଆଉ କିଏ ଏଣ୍ଡୋଡର୍ମ ରହିଗଲା ଆମର ବାକି ସବୁ ଯିଏ ସବୁ ମେଜରିଟି ଅଫ ଗ୍ଲାଣ୍ଡସ୍, ହେଲା। ଆଉ ବାକି ରହିଲା ଡାଇଜେଷ୍ଟିଭ ସିଷ୍ଟମ, ହେଲା, TR, ରିପ୍ରଡକ୍ଟିଭ ସିଷ୍ଟମ, ଜି ରେ ମେଜରିଟି ଅଫ ଗ୍ଲାଣ୍ଡସ୍। ଏଇଟା ପରେ ତମେ ଏଇଟା ସବୁ ପ୍ଲସ ଟୁ ରେ ପଢିବ, ଏବେ ତମର କିଛି ଆବଶ୍ୟକ ନାହିଁ। ପ୍ଲସ ଟୁ ରେ ପଢିବ। ପ୍ଲସ ଟୁ ରେ ଯଦି ଯେତେବେଳେ ପଢିବ ତାକୁ କେମିତି ମନେ ରଖନ୍ତି, ମୁଁ ସବୁ ଟ୍ରିକ୍ ସବୁ କହିଦେବି, ହେଲା। କାହିଁକିନା ତମେ ପାଟିରେ ପାଟିରେ ସବୁ କହିପାରିବ କୋଉ ସିଷ୍ଟମ କାହା କୋଉ ଇଏର ଅଣ୍ଡର ଆସୁଛି, ଜର୍ମ ଲେୟର ଅଣ୍ଡର ହେଲା, ଠିକ ଅଛି। ଏବେ କଣ ହବ? ଇମ୍ପ୍ଲାଣ୍ଟେସନ ପରେ ଧୀରେ ଧୀରେ କଣ ହବ? ଅର୍ଗାନ ଡେଭଲପମେଣ୍ଟ ହବ, ଅର୍ଗାନ ର ତିଆରି ହବ, ହେଲା। ଅର୍ଗାନ ଡେଭଲପମେଣ୍ଟ ହବା ପୂର୍ବରୁ ଫାଷ୍ଟ ତା ହବ ଗ୍ଲାଷ୍ଟ୍ରୁଲେସନ, ହେଲା। ଗ୍ଲାଷ୍ଟ୍ରୁଲେସନ ରେ କଣ ହବ? ତାର ଜର୍ମ ଲେୟର ତିଆରି ହବ, ଜାୟକ କୋଷ ତିଆରି ହବ। ଏଟା କଣ ମୁଁ କହୁଛି ଦେଖ। ଏବେ ଇମ୍ପ୍ଲାଣ୍ଟେସନ ହେଇଯାଇଛି। ଇମ୍ପ୍ଲାଣ୍ଟେସନ ପରେ କଣ ହବ ନା ଗ୍ଲାଷ୍ଟ୍ରୁଲେସନ ହବ, ଗ୍ଲାଷ୍ଟ୍ରୁଲେସନ ହବ। ଗ୍ଲାଷ୍ଟ୍ରୁଲେସନ କୁ କଣ କୁହାଯାଏ? ସେଇ ଗ୍ଲାଷ୍ଟ୍ରୁଲେସନ କୁ କୁହାଯାଏ। ଏଥିରେ କଣ ହବ? ତିନୋଟି ଜାୟକ ସ୍ତର ତିଆରି ହବ, ତିନୋଟି ଜାୟକ ସ୍ତର ତିଆରି ହବ, ଜାୟକ ସ୍ତର ତିଆରି ହବ। ତାକୁ କୁହାଯାଏ ଜର୍ମ ଲେୟର। ଏଇଟା ତମର ତ ଏତେ ଇମ୍ପୋର୍ଟାଣ୍ଟ ନାହିଁ, କିନ୍ତୁ ତମେ ଯେତେବେଳେ ପ୍ଲସ ଟୁ ପରେ ଇମ୍ପୋର୍ଟାଣ୍ଟ ଆସିବ। ଗୋଟେ ହଉଛି ଏକ୍ଟୋଡର୍ମ, ଗୋଟେ ହଉଛି ଏଣ୍ଡୋଡର୍ମ, ଗୋଟେ ହଉଛି ମେଜୋଡର୍ମ, ହେଲା। ୟାକୁ କଣ କୁହାଯାଏ ଓଡିଆରେ? ଏକା ଜିନିଷ କୁହାଯାଏ, ହେଲା। ଏକ୍ଟୋଡର୍ମ, ଏଣ୍ଡୋଡର୍ମ, ମେଜୋଡର୍ମ। ଏବେ କହୁଥିଲେ ଏକ୍ଟୋଡର୍ମରୁ ତମର ଆଖି ଆଉ ବ୍ରେନ ଆଉ ସୁଷୁମ୍ନା କାଣ୍ଡର ପାର୍ଟ, ଏଣ୍ଡୋଡର୍ମରୁ ତମର ଡକ୍ଟର ଜି ମନେ ରଖିବ, ଡାଇଜେଷ୍ଟିଭ ସିଷ୍ଟମ ଆଉ ରେସ୍ପିରେଟୋରୀ ସିଷ୍ଟମ, ଆଉ ଗୋଟେ ମେଜରିଟି ଗ୍ଲାଣ୍ଡସ୍। ଆଉ ମେଜୋଡର୍ମରୁ ତମର ବର୍ସ, ବର୍ସ ମାନେ କଣ? Blood vascular system, excretory system, reproductive, ଏଇଟା ହଉଛି ରେସ୍ପିରେଟୋରୀ, ଏଇଟା ହଉଛି ରିପ୍ରଡକ୍ଟିଭ ରେସ୍ପିରେଟୋରୀ ସିଷ୍ଟମ, ନିଶ୍ୱାସ ନଉଛୁ। ବ୍ଲଡ ଭାସ୍କୁଲାର ମାନେ ତମର ହାର୍ଟ, ହେଲା, ଆଉ ରକ୍ତ ସଞ୍ଚାଳନ, ହେଲା। ଏକ୍ଟୋଡର୍ମ ମାନେ ବାହାର ପଟ ଲେୟର, ଏଣ୍ଡୋଡର୍ମ ମାନେ ଭିତର ପଟ ଲେୟର। ନର୍ମାଲ ୱାର୍ଡରେ ଏମିତି ଥାଏ।
ଜର୍ମ ଲେୟର ହେଲା। ପୁରା ବାହାରଟା କୁହାଯାଏ ଏକ୍ଟୋଡର୍ମ, ମଝିଟା କୁହାଯାଏ କଣ? ମେଜୋଡର୍ମ, ପୁରା ଭିତରଟା କୁହାଯାଏ କଣ? ଏଣ୍ଡୋଡର୍ମ। ଠିକ ଅଛି। ପୁରା ବାହାର ପଟ ଲେୟର ଆମର ବ୍ରେନ ଆଉ ସେଟା ସବୁ, ଆଉ ମଝି ଲେୟର ମେଜୋଡର୍ମ। ମେଜୋଡର୍ମ ରୁ ତମର ବଡ୍ସ ମାନେ blood vascular system, excretory system, respiratory system, skeletal system ମାନେ ଏ ଯୋଉ ହାଡ। ଆଉ ଏଣ୍ଡୋଡର୍ମ ରୁ ତମର ତିଆରି ହେଇଥାଏ କଣ? ଡାଇଜେଷ୍ଟିଭ ସିଷ୍ଟମ। ଆଉ କଣ ହେଲା? ଦେଖ, ଏବେ ଧୀରେ ଧୀରେ ଆମର ଟୋଟିପୋଟେଣ୍ଟ ସେଲ୍ ଥାଏ ଆମ ବଡି ଭିତରେ। ଟୋଟିପୋଟେଣ୍ଟ ସେଲ୍ ମୁଁ ତମକୁ କହିଥିଲି, ଟୋଟିପୋଟେଣ୍ଟ ସେଲ୍ ଆଉ ପୂର୍ବରୁ ବି କହିଥିଲି କେତେବେଳେ, ଆଉ ଯୋଉ ଆମେ କହିଥିଲେ କଣ ରିଜେନେରେସନ ପାୱାର। ଟୋଟିପୋଟେଣ୍ଟ ସେଲ୍ ଆମ ଭିତରେ ଥାଏ ଛୁଆ ବେଳେ, ସେତେବେଳେ ଅଲଗା ଅଲଗା ସବୁ ସେଲକୁ ଅଲଗା ଅଲଗା ପାୱାର ଦିଆଯାଏ, ସେ ସବୁ ପ୍ରକାର ଇଏ କରିପାରିବ। ତାକୁ ଛାଡ। ଏବେ କଣ ହୁଏ ନା ଅର୍ଗାନ ସବୁ ଡେଭଲପ ହେଇସାରିଲା ପରେ, ଏବେ ଅର୍ଗାନ ର ଡେଭଲପମେଣ୍ଟ ହୁଏ, ଅର୍ଗାନ ସବୁ ତିଆରି ହେଇସାରିଲା ପରେ ତାର ଡେଭଲପମେଣ୍ଟ ହୁଏ, ତାକୁ କୁହାଯାଏ ଅର୍ଗାନୋଜେନେସିସ୍ ବୋଲି କୁହାଯାଏ। ହେଲା, ଗ୍ଲାଷ୍ଟୁଲେସନ ଫାଷ୍ଟ ହବ, ଇମ୍ପ୍ଲାଣ୍ଟେସନ ତାପରେ ହବ, ଗ୍ଲାଷ୍ଟୁଲେସନ ତାପରେ ହବ କଣ? ଫାଷ୍ଟ ହବ ଫର୍ଟିଲାଇଜେସନ। ଫର୍ଟିଲାଇଜେସନ ମାନେ ମେଲ ଆଉ ଫିମେଲ ମିଶନ୍ତି, ମେଲ ଆଉ ଫିମେଲ ଗ୍ୟାମେଟ ମିଶିବାକୁ ଫର୍ଟିଲାଇଜେସନ, ଠିକ ଅଛି। ତାପରେ ହବ ଇମ୍ପ୍ଲାଣ୍ଟେସନ, ତାପରେ ହବ ଗ୍ଲାଷ୍ଟୁଲେସନ, ତାପରେ ହବ କଣ? ଅର୍ଗାନୋଜେନେସିସ୍। ଅର୍ଗାନୋଜେନେସିସ୍ କୁ କଣ କୁହାଯାଏ? ଅଙ୍ଗ ବିକାଶ, ଅଙ୍ଗର ବିକାଶ ହବ, ଅଙ୍ଗର ବିକାଶ ହବ। ଅଙ୍ଗର ବିକାଶ ହେଇସାରିଲା ପରେ 5ରେ କଣ ହବ? ପାର୍ଚୁରେସନ ହବ। ପାର୍ଚୁରେସନ କଣ କୁହାଯାଏ? ବେବିର ପ୍ରସବ, ଶିଶୁର ପ୍ରସବ। ପ୍ରସବ ମାନେ ଜନ୍ମ ହବାକୁ, ଛୁଆ ଜନ୍ମ ହବାକୁ ପାର୍ଚୁରେସନ କୁହାଯାଏ। ହେଲା। ଦେଖ, ନେକ୍ସଟ ଦେଖ, ଏବେ ଦେଖିବା କଣ? ଏବେ ଆମେ ଦେଖିବା ପରିବାର ନିୟୋଜନ। ହେଲା, ଏତିକି ହେଇଗଲା, ଆଉ କିଛି ବାକି ରହିଗଲା କି ନା ସବୁ କହିଦେଇଛି? ଏକ୍ଟୋପିକ ପ୍ରେଗନେନ୍ସି ତ ମୁଁ କହିଛି କଣ? ଏକ୍ଟୋପିକ ପ୍ରେଗନେନ୍ସି କାହାକୁ କୁହାଯାଏ? ଯଦି ଫାଲୋପିଆନ ଟ୍ୟୁବରେ, ଡିମ୍ବବାହୀ ନଳୀରେ ଯଦି ଫ୍ୟୁଜନ ଘଟେ, ଫିମେଲ ଆଉ ମେଲ ର ଫ୍ୟୁଜନ ଘଟିକି ସେଇଠି କଣ ଭ୍ରୂଣ ଯଦି ଲାଗିଯାଏ, ତାହେଲେ ସେଠି ଏକ୍ଟୋପିକ ପ୍ରେଗନେନ୍ସି ହୁଏ। ଏକ୍ଟୋପିକ ପ୍ରେଗନେନ୍ସିରେ ମାର କଣ ହୁଏ? ମାର ମୃତ୍ୟୁ ଘଟିଥାଏ।
ମୃତ୍ୟୁ ହୋଇଥାଏ।
ଏବେ ଦେଖିବା ପରିବାର ନିୟୋଜନ। ମ୍ୟୁଟ କର। ସରିବନି କି ଆଜି?
ସାର୍, ଆଜି।
ଠିକ ଅଛି। ଯେତେବେଳେ ଆମର ଜଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ପରେ ହେଲା, ଲୋକ ଏତେ ଖୁସି ହେଇଗଲେ, କଣ ହେଲା ନା ପପୁଲେସନ କଣ ହେଲା? ବ୍ଲାଷ୍ଟ ହେଲା। ପପୁଲେସନ ବ୍ଲାଷ୍ଟ ମାନେ କଣ ହେଲା? ବହୁତ ଜୋର ପପୁଲେସନ ବଢିଲା ଇଣ୍ଡିଆର। ଇଣ୍ଡିଆର ଏତେ ଜୋର ପପୁଲେସନ ବଢିଲା ଯେ ପରିବାର ନିୟୋଜନ ଗୋଟେ ସ୍କିମ୍ ଗୋଟେ ବାହାରିଲା। ସେ ସରିଯିବ, ସରିଯିବ, ଆଉ 10 ମିନିଟ ଭିତରେ ସରିଯିବ। ପରିବାର ନିୟୋଜନ ଆରାମ ସରିଯିବ, କିଛି ଅସୁବିଧା ନାହିଁ। ପରିବାର ନିୟୋଜନ ସ୍କିମ୍ ବାହାରିଲା କେତେବେଳେ ନା ଇଣ୍ଡିପେଣ୍ଡେନ୍ସ ପରେ। କେତେ ନା 1952 ମସିହାରେ ପରିବାର ନିୟୋଜନ ସ୍କିମ୍ ବାହାରିଲା। କାହିଁକି ନା ଯେତେବେଳେ ପପୁଲେସନ ଦେଖିବ, ଯେତେବେଳେ ଦେଖିବ 1952 ମସିହା ପୂର୍ବରୁ ଯାହାର ଯାହାର ଜେଜେବାପା କିମ୍ବା ଥିବେ, ତାଙ୍କର ଦେଖିବ କେତେଟା ଛୁଆ ଅଛନ୍ତି। ତମ ବାବାଙ୍କର ଦେଖିବ, ବାବାଙ୍କର କେତେଟା କେତେଟା ଭାଇ ଭଉଣୀ ଥିବେ, ପାଖାପାଖି 7, 8, 10, 15 ଏଇଭଳିଆ ଭାଇ ଭଉଣୀ ଥିବେ। କାହିଁକି ନା ଯେତେବେଳେ ଲିମିଟ କିଛି ଜାଣିନଥିଲେ ଲୋକମାନେ, କିଛି ଏଜୁକେଟେଡ, ଏକରେ ଏଜୁକେଟେଡ ନଥିଲେ, ଦୁଇରେ କଣ ତାଙ୍କୁ ଶିଖିବାକୁ ବି କେହି ନଥିଲେ। ତା ସେଥିପାଇଁ ଗଭର୍ଣ୍ଣମେଣ୍ଟ କଣ କଲା? ତାଙ୍କୁ ଶିଖିବାକୁ ପଡିବ ଧୀରେ ଧୀରେ ସବୁ। କାହିଁକି ନା ଏଜୁକେସନ ନ ଜାଣିଥିଲେ ତମେ କିଛି କରିପାରିବନି ନା। ଦୁଇରେ କଣ ନା ସେମାନେ କିଏ କହୁନଥିଲେ ତମେ ଏତିକି, ତମର ଏତେ ଛୁଆ ଦେଲେ, ଏତେ ଛୁଆ ଯଦି ଜନ୍ମ କରିବ, ପ୍ରତିଟା ଯେତିକି ଟଙ୍କା ତମେ ରୋଜଗାର କରିବ ତାକୁ ଡିଭାଇଡ, ଯଦି ଗୋଟେ ଛୁଆକୁ ତମେ 10 ଲକ୍ଷ ଟଙ୍କା ଦେଇକି ପାଠ ପଢାପଢି କରିକି ଯଦି ବଡ କରିବ, ସେ ଭଲସେ ଡେଭଲପମେଣ୍ଟ ହବ ନା ନାଇଁ, ଖାଇବା ପିଇବା। ସେ ଯଦି 10 ଲକ୍ଷକୁ ଯଦି 10 ଜଣ ଛୁଆ ଲକ୍ଷ ଲକ୍ଷ ଟଙ୍କା ପଡିବ ନା ନାଇଁ? ସେଇ ଜିନିଷ ଲୋକମାନେ ଜାଣିପାରୁନଥିଲେ, ଏଜୁକେଟେଡ ନଥିଲେ, ତାପରେ ଶିକ୍ଷିତ ନଥିଲେ, ହେଲା, ତାଙ୍କୁ ଶିଖିବାକୁ ବି କେହି ନଥିଲେ। ସେଥିପାଇଁ କଣ ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ପରିବାର ନିୟୋଜନ, ତାପରେ ସେମାନେ ଜାଣିନଥିଲେ କଣ୍ଟ୍ରାସେପ୍ଟିଭ କଣ, ତାପରେ ନିରୋଧ ଇଏ ସିଏ ଟାବଲେଟ ଇଏ ସେ ବିଷୟରେ କିଛି ଜାଣିନଥିଲେ, ଅନଏଜୁକେଟେଡ। ଧୀରେ ଧୀରେ ଶିକ୍ଷିତ ହେଲେ, ତାପରେ ଧୀରେ ଧୀରେ ଏବେ ଗୋଟେ ଛୁଆ କିମ୍ବା ଦିଟା ଛୁଆ ହାର୍ଡଲି କିମ୍ବା ତିନିଟା ଛୁଆ ହେଇଗଲେ ଏତେ ଏବେ କହୁଛନ୍ତି। ଏବେ ତ ଛୁଆ ନ କରିକି ଏବେ ଆଡପ୍ଟ ବି କରୁଛନ୍ତି ବେବି ମାନେ, ଶିକ୍ଷିତ ହେଲାଣି, ଶିକ୍ଷିତ ଲୋକମାନେ। ଠିକ ଅଛି। ଏଇଟା ଷ୍ଟାର୍ଟ ହେଇଥିଲା 1952 ମସିହାରେ। ଠିକ ଅଛି। ଏତିକି ବେଳେ ବିଭିନ୍ନ ପ୍ରକାର ପଦ୍ଧତି ମଧ୍ୟ ସୃଷ୍ଟି ହେଲା, ବିଭିନ୍ନ ପ୍ରକାର ପଦ୍ଧତି, ପରିବାର ନିୟୋଜନ ପାଇଁ ବିଭିନ୍ନ ପ୍ରକାର ପଦ୍ଧତି। ସେ ଭିତରୁ ଦିଟା ଆସିଲା, ଗୋଟେ ହଉଛି ସ୍ଥାୟୀ ପଦ୍ଧତି, ଗୋଟେ ହଉଛି ଅସ୍ଥାୟୀ। ଗୋଟେ ହଉଛି ସ୍ଥାୟୀ, ଗୋଟେ ଅସ୍ଥାୟୀ ପଦ୍ଧତି। ସ୍ଥାୟୀ ପଦ୍ଧତି କଣ, ଅସ୍ଥାୟୀ ପଦ୍ଧତି କଣ? ସ୍ଥାୟୀ ପଦ୍ଧତି ଗୋଟେ ହଉଛି ଅସ୍ଥାୟୀ ପଦ୍ଧତି। ସ୍ଥାୟୀ ମାନେ କଣ? ପରମାନେଣ୍ଟ। ପରମାନେଣ୍ଟ କଣ କରିବ? ପରିବାର ନିୟୋଜନର ମେନ୍ କଣ ଥିଲା କହିଲେ, ମୋଟିଭ କଣ ଥିଲା କହିଲେ? ଡିମ୍ବାଣୁ ଓ ଶୁକ୍ରାଣୁ ର ମିଳନ ନ ଘଟେଇବା, ମିଳନ କୁ ରୋକିବା ହେଲା ତାର ମେନ୍। ଠିକ ଅଛି। ସ୍ଥାୟୀ ପଦ୍ଧତି, ସ୍ଥାୟୀ ପଦ୍ଧତି ଅଣ୍ଡରରେ ଦିଟା ଆସୁଥିଲା, ଗୋଟେ ହଉଛି ଟ୍ୟୁବେକ୍ଟମି ହେଲା, ଆଉ ଗୋଟେ ହଉଛି ଭାସାକ୍ଟମି। ମନେ ଅଛି? ଭାସାକ୍ଟମି ଆଉ ଗୋଟେ ଟ୍ୟୁବେକ୍ଟମି ମନେ ଅଛି? ଏହାର ଇଂଲିଶ ନାଁଟା ଯଦି ମନେ ପକେଇବ, ଏ ଦିଟା ଇଜିଲି ମନେ ରଖିପାରିବ। କାହାର ଇଂଲିଶ ନା? ରିପ୍ରଡକ୍ଟିଭ ସିଷ୍ଟମ ଭାସ୍ ଡିଫରେନ୍ସ ବୋଲି ଗୋଟେ ଜିନିଷଟା ଥିଲା, ମନେ ଅଛି? ଯେତେବେଳେ ଆମେ ପୁରୁଷ ଜନନ ତନ୍ତ୍ର ପଢୁଥିଲେ, ଭାସ୍ ଡିଫରେନ୍ସ ବୋଲି ଗୋଟେ, ଯେତେବେଳେ ଏଟାକୁ ଟେଷ୍ଟିସ୍ କୁହାଯାଏ, ଏଠୁ କଣ ବାହାରିଥିଲା? ଭାସ୍ ଡିଫରେନ୍ସ ବାହାରିଥିଲା। ତାକୁ କଣ କରାହେଇଯିବ? କାଟା ହେଇଯିବ। ଏଠୁ କାଟିକି ଏଠୁ ମୋଡ଼ିଦେବେ, ଏଠୁ ବାନ୍ଧିଦେବେ, ତାପରେ ଏଇଟାକୁ ଏଠି ମୋଡ଼ିଦେବେ, ଏଠୁ ବାନ୍ଧିଦେବେ, ଯାହାଦ୍ୱାରା କି ଶୁକ୍ରାଣୁ ରିଲିଜ ହେଲେ ବି ସେ ଯାଇପାରିବନି ୟୁରେଥ୍ରା ପାଖକୁ, ହେଲା। ଏଇଟା କୁହାଯାଏ କଣ? ଭାସେକ୍ଟମି। ଏଇଟା ମେଲ ମାନଙ୍କର କରାଯାଏ, ମେଲ ମାନଙ୍କର ଭାସେକ୍ଟମି। ମେଲ ମାନଙ୍କର କଣ ଶୁକ୍ରବାହୀ ନଳୀକୁ କାଟିବାକୁ ଭାସେକ୍ଟମି କୁହାଯାଏ, କିମ୍ବା ଭାସ୍ ଡିଫରେନ୍ସକୁ କାଟିବାକୁ ନଳୀକୁ କଟାଯାଏ ଏଥିରେ। ଆଉ ଟ୍ୟୁବେକ୍ଟମିରେ କଣ ହୁଏ? ଫିମେଲ ମାନଙ୍କର, ଫିମେଲ ମାନେ ମହିଳା ମାନଙ୍କର। ଏଟା ଏହାର ଇଂଲିଶ ନାଁଟା ମନେ ପକାଅ, ତାହେଲେ କଣ ଏଇ ପ୍ରକାର ଥିଲା କିଛି, ହେଲା, ଏଇ ପ୍ରକାର ଥିଲା। ଏଇଟା କଣ କରିଥିଲା? ଫାଲୋପିଆନ ଟ୍ୟୁବ, ସେଥିପାଇଁ କହିଲା ଟ୍ୟୁବେକ୍ଟମି। ଫାଲୋପିଆନ ଟ୍ୟୁବ, ଫାଲୋପିଆନ ଟ୍ୟୁବ କୁ କଣ କରିକି କାଟିଦେବେ, କାଟିଦେଇକି ବାନ୍ଧିଦେବେ ଦିପଟେ, ଠିକ ଅଛି। ଏଟା କୁହାଯାଏ ଟ୍ୟୁବେକ୍ଟମି। ଟ୍ୟୁବେକ୍ଟମିରେ ଅପରେସନ କରିବାକୁ ପଡେ, ଏବେ ତ ବିନା ଅପରେସନରେ ବି ହେଇଯାଉଛି, କିନ୍ତୁ ଭାସେକ୍ଟମି ବହୁତ ଇଜି, ହେଲା। ଆଉ ଏଟା କମ୍ପଲସରି ବିନା ଅପରେସନରେ ହେଇଯିବ। ଏଟା ୟାଠୁ ବହୁତ ଇଜି ଥାଏ, ବିନା 10 ମିନିଟ 15 ମିନିଟରେ ମଧ୍ୟ ହେଇଯିବ। ଏଟା ବହୁତ ଇଜିରେ ଗୋଟେ ଦିଟା ହୋଲ କରିଦେଲେ ପେଟରେ ହେଇଯାଉଛି। କିନ୍ତୁ ଏଥିରେ ଟିକେ ଲମ୍ବା ଟିକେ ପ୍ରୋସେସ କରିବାକୁ। ଫିମେଲରେ କଣ ହୁଏ ନା ଡିମ୍ବବାହୀ ନଳୀର କାଟିବାକୁ, କାଟିକି ବାନ୍ଧିଦେବେ, କୁ କାଟିକି ବାନ୍ଧିଦେବେ, ଯାହାଦ୍ୱାରା କି ଡିମ୍ବାଣୁ ଯଦି ବି ରିଲିଜ ହବ ବାହାରକୁ ବାହାରି ପାରିବ ନାହିଁ। ଠିକ ଅଛି। କିନ୍ତୁ ମ୍ୟାକ୍ସିମମ୍ ଭାସେକ୍ଟମି କରାଯାଏ। କାହିଁକି ଭାସେକ୍ଟମି କଲେ କିଛି ବେଶୀ ଖର୍ଚ୍ଚ ବି ନାହିଁ, ଏବେ ଫ୍ରିରେ ବି ବହୁତ ସ୍କିମ୍ ଅଛି, ଫ୍ରିରେ ବି କରାଉଛନ୍ତି, ହେଲା। ଏହା ଦ୍ୱାରା ପରମାନେଣ୍ଟ ତମେ କଣ ହବ, କେବେ ବି ଯଦି ମେଲ ଯଦି କରିବ ପରମାନେଣ୍ଟ କେବେ ବାପା ହେଇପାରିବନି, ଯଦି ଫିମେଲ କରିବ ପରମାନେଣ୍ଟ କେବେ କଣ ହେଇପାରିବନି, ମା କେବେ ହେଇପାରିବନି। ଦେଖ ସ୍ଥାୟୀ ପଦ୍ଧତି, ଏବେ ଦେଖିବା ଅସ୍ଥାୟୀ ପଦ୍ଧତି। ଠିକ ଅଛି। ଅସ୍ଥାୟୀ ପଦ୍ଧତି ଅଣ୍ଡରରେ ଆସିବ କଣ? ଫାର୍ଷ୍ଟ ଆସିବ ପ୍ରତିବନ୍ଧକ, ହେଲା, ପ୍ରତିବନ୍ଧକ ଆସିବ ନିରୋଧ। ପ୍ରତିବନ୍ଧକ ମାନେ କଣ? କଣ୍ଟ୍ରାସେପ୍ଟିଭ, ହେଲା। ସେକେଣ୍ଡ ଆସିବ କଣ? ଏଇଟା ଗୋଟେ ମେଥଡ, ଅସ୍ଥାୟୀ ପଦ୍ଧତି। ଅସ୍ଥାୟୀ ପଦ୍ଧତି ମାନେ ଟେମ୍ପୋରାରୀ ମେଥଡ। ଟେମ୍ପୋରାରୀ ମେଥଡରେ କେମିତି ଡିମ୍ବାଣୁ ଶୁକ୍ରାଣୁ ମିଳନକୁ ଅଟକେଇବ, ଠିକ ଅଛି।
ତାପରେ ଆସିବ ହରମୋନାଲ ପଦ୍ଧତି। ହରମୋନାଲ ପଦ୍ଧତି, ହରମୋନ ପଦ୍ଧତି। ହରମୋନ ପଦ୍ଧତିରେ କଣ ହୁଏ ନା ତମକୁ ସହେଲି ଟ୍ୟାବଲେଟ ଦିଆଯାଏ, ତା ନାଁ ହଉଛି ସହେଲି, ଠିକ ଅଛି। ସେ କଣ କରିବ, ଯେତେବେଳେ ଖାଇବ କଣ ହବ? ଏଟା ଫିମେଲ ମାନେ ହିଁ ଖାଆନ୍ତି, ମେଲ ମାନେ ଖାଆନ୍ତି, ଫିମେଲ ମାନେ ଖାଆନ୍ତି। ଫିମେଲ ମାନେ ଖାଇଲେ ସେଟା ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟ୍ରନ କୁ ହାଇ ଆମାଉଣ୍ଟରେ ଦିଆଯାଏ। ସେଟା ଖାଇଲେ କଣ ହବ? ଇଷ୍ଟ୍ରୋଜେନ ଆଉ ପ୍ରୋଜେଷ୍ଟ୍ରନ ଦେହରେ ବଢିଯିବ, ଯାହାଦ୍ୱାରା କି ସେ ସ୍ପର୍ମକୁ ଏଣ୍ଟର କରିବାକୁ ଦବ, ମାନେ ସ୍ପର୍ମ ଫର୍ଟିଲାଇଜେସନ କରିବାକୁ ଦବନି, ହେଲା। ଏଟା ସପ୍ତାହକୁ ଥରେ କୁହାଯାଏ, ୱିକ୍ ଇନ୍ ୟାକୁ କୁହାଯାଏ। ୟାକୁ ମନେ ପଡୁନି ମୋର, ସପ୍ତାହକୁ ଥରେ କୁହାଯାଏ। ୟାର ନାଁ ବି ସେଇ ଟାଇପର ଗୋଟେ, ସପ୍ତାହକୁ ଥରେ ଯୋଉ ଖାଆନ୍ତି, ହରମୋନାଲ ପଦ୍ଧତି ଯାକୁ କୁହାଯାଏ। ଏଟା ହଉଛି ଗର୍ଭ ନିରୋଧକ ବଟିକା, ଗର୍ଭ ନିରୋଧ ବଟିକା ଆଡଭର୍ଟାଇଜ ମଧ୍ୟ ଶୁଣିଥିବ, ଗର୍ଭ ନିରୋଧ ବଟିକା, ହେଲା। ଯେତେବେଳେ ଏଇଟା ସବୁ ନୂଆ ନୂଆ ଯେତେବେଳେ ଗାଁକୁ ଆସିଥିଲା, ସହରରେ ତ ସମସ୍ତେ ଶିଖିଥିଲେ, ଜାଣିଗଲେ ସବୁ ଇଜିରେ। ଯେତେବେଳେ ଗାଁକୁ ଯେତେବେଳେ ନିଆଗଲା, ଏଜୁକେଟେଡ ଲୋକ ଶୀଘ୍ର ବୁଝିଯିବେ। ଅନଏଜୁକେଟେଡ ଲୋକ ପାଖକୁ ମାନେ ଯେତେବେଳେ ଯୋଉମାନେ ପଢିନଥିଲେ ବେଶୀ କିଛି ପାଠ, ସେମାନଙ୍କୁ ବୁଝିବାଟା ବହୁତ କଷ୍ଟ। ତଥାପି ଧୀରେ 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 ଏପର୍ଯ୍ୟନ୍ତ ମଧ୍ୟ ଦେଖିବ ବହୁତ ସାରା ଆମ୍ବୁଲାନ୍ସରେ ଇଏରେ ଆଡ ଦିଆହଉଛି କିମ୍ବା ନ୍ୟୁଜରେ ବାହାରୁଛି, ହେଲା, କିମ୍ବା ଆମ୍ବୁଲାନ୍ସ ପଛରେ ଇଏରେ ସବୁ ପ୍ରତିବନ୍ଧକ ଇଏ ସିଏ ସବୁ ଶିଖାହଉଛି। ଏବେ ଧୀରେ ଧୀରେ ଲୋକ ସବୁ ଜାଣିଲେଣି, ହେଲା। ତାପରେ ଆସିବ କଣ? ଅନ୍ତଃ ଗର୍ଭ, ଅନ୍ତଃ ଗର୍ଭ କଣ, ସରି ସରି, ଅନ୍ତଃ ଗର୍ଭାଶୟ ପଦ୍ଧତି। ଏଇଟାର ଅଣ୍ଡର ଆସିବ କପର ଟି। କପର ଟି ସେ କଣ କରିବ? ଏଟା ଅନ୍ତଃ ଗର୍ଭାଶୟ ପଦ୍ଧତି ମାନେ କଣ କହିଲ? ଗର୍ଭାଶୟର ଭିତରେ ଏଟା ଲଗାଯାଏ। ଏଟା କୋଉମାନେ ଲଗାଏ? ଡକ୍ଟର କିମ୍ବା ବହୁତ ଏକ୍ସପିରିଏନ୍ସ ଥିବା ନର୍ସ ସେମାନେ ଲଗାନ୍ତି। ଫିମେଲ ମାନଙ୍କର ଲଗାନ୍ତି, ଗର୍ଭାଶୟ ଭିତରେ ଲଗାନ୍ତି, ଠିକ ଅଛି। ଯାହାଦ୍ୱାରା କି ଏଟା କପର ଟି, ଏର ଏକ୍ଜାମ୍ପଲ ଗୋଟେ କପର ଟି। ଏଇଟା ଗୋଟେ ଏଇ ଟାଇପ ର ଦେଖିବାକୁ, ହେଲା। ନେଟରେ ବି ଦେଖିଦବ ଇଏ, ଏଟା ଏଇ ଟାଇପ ର ଦେଖିବାକୁ। ମୁଁ ଡାଇଗ୍ରାମ ଟା ଦେଖି ଦଉଛି, ଅଛି ମୋ ପାଖରେ ବହି ତ। ଠିକ ଅଛି, ଏଇ ଟାଇପ ର ଦେଖାଯାଏ, ଦେଖାଯାଉଛି ଦେଖ କପର ଟି। ଏଟା କଣ ହୁଏ ନା ଏଟା ଗର୍ଭାଶୟ ମାନେ କୋଉଠି? ୟୁଟେରସ ରେ ଲଗାଯାଏ, ହେଲା। ୟୁଟେରସ ରେ ଲଗାଗଲେ ଯେତେବେଳେ ତମର ସ୍ପର୍ମ ଆସେ ୟୁଟେରସ କୁ, ସେତେବେଳେ କପର ରିଲିଜ କରିଦିଏ। କପର ରିଲିଜ କଲେ ସ୍ପର୍ମ ମାରିଦିଏ, କପର ସ୍ପର୍ମ କୁ ମାରିଦିଏ। କପର ବହୁତ ଅଧିକ କପର ହେଇଯାଏ, ଯାହାଦ୍ୱାରା କି ସ୍ପର୍ମ ଆଉ ସର୍ଭାଇଭ କରିପାରେନି, ଠିକ ଅଛି। ୟା ପରେ ଆସିବ ଆଉ ଗୋଟେ ପଦ୍ଧତି କଣ? ପ୍ରାକୃତିକ ପଦ୍ଧତି। ପ୍ରାକୃତିକ ପଦ୍ଧତି କଣ କରେ? ପ୍ରାକୃତିକ ପଦ୍ଧତିରେ ଏଟା ନିଜେ ନିଜକୁ କରିବାକୁ ପଡେ, ଠିକ ଅଛି। ୟା ପରେ ୟାର ରିଲେଟେଡ ଗୋଟେ ଡିଜିଜ ମଧ୍ୟ, ବହୁତ ଫେମସ ଡିଜିଜ, ତା ବିଷୟରେ ପଢିବା। କଣ? ଏଡ୍ସ ଓ HIV। ଏହା ତ ସମସ୍ତେ ଜାଣିଥିବ ଏଡ୍ସ ଆଉ HIV ବିଷୟରେ, ଠିକ ଅଛି, ହେଲା। ଏଡ୍ସ ଆଉ HIV, AIDS ର full form acquired immuno deficiency syndrome, ହେଲା। ଏଡ୍ସ ଗୋଟେ ସିଣ୍ଡ୍ରୋମ, ଗୋଟେ ସିଣ୍ଡ୍ରୋମ ମାନେ ଗ୍ରୁପ ଅଫ ସିମ୍ପଟମ୍ସ। ସିମ୍ପଟମ୍ସ ମାନେ ଲକ୍ଷଣ, ରୋଗର ଲକ୍ଷଣକୁ ସିମ୍ପଟମ୍ସ କୁହାଯାଏ। ଯଦି ଲକ୍ଷଣ ବହୁତ ଅଧିକ ହେଲା, ତାକୁ ସିଣ୍ଡ୍ରୋମ କୁହାଯାଏ, ଠିକ ଅଛି। HIV ମାନେ ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ, ହେଲା। ଏଟା କୁହାଯାଏ acquired immuno deficiency syndrome. Acquired immuno ମାନେ ଆମ ବଡିରେ ଯୋଉ ଇମ୍ୟୁନିଟି ଥାଏ ତାକୁ ନଷ୍ଟ କରିଦିଏ, ଖତମ ମାନେ ଶେଷ କରିଦିଏ, ତାକୁ କୁହାଯାଏ ଏଡ୍ସ, ହେଲା। ସରି, ଠିକ ଅଛି। ମୁଁ ଖାଲି କହି କହି ଦଉଛି, ମୁଁ ଏଇଟା ବେଶୀ କିଛି କଷ୍ଟ ନାହିଁ ଯଦି, ଠିକ ଅଛି। ଏଡ୍ସ ରେ କଣ ହୁଏ? ଏଡ୍ସ ର ଫୁଲ ଫର୍ମ ଲେଖିଦିଅ, acquired immuno, sorry, acquired immuno deficiency syndrome. Syndrome ମାନେ ଗ୍ରୁପ ଅଫ ସିମ୍ପଟମ୍ସ, ହେଲା। ସେଥିରେ କଣ ହୁଏ ନା ଧୀରେ ଧୀରେ ଦେହର ଇମ୍ୟୁନିଟି କମିଯାଏ, ଇମ୍ୟୁନିଟି ନଷ୍ଟ ହେଇଯାଏ, ଇମ୍ୟୁନିଟି ପାୱାର ବହୁତ କମିଯାଏ, ପୁରା ପୁରା ନଷ୍ଟ ହେଇଯାଏ। ଆଉ ଏଇଟା କିଛି ରୋଗ ନୁହେଁ, ଏଡ୍ସ ଗୋଟେ ରୋଗ ନୁହେଁ। ଏଡ୍ସ ହେଲେ କଣ ହୁଏ? ଯଦି ଏଡ୍ସ କାହାକୁ ହେଇଛି, କିଛି ତାର ଲକ୍ଷଣ ନଥାଏ। ଲକ୍ଷଣ ତାହେଲେ କଣ? ଲକ୍ଷଣ ମାନେ ମନେକର ତମର ଥଣ୍ଡା ହେଇଯିବ, ହେଲା, ଏଡ୍ସ ହେଇଛି ତମକୁ ଆଉ ଥଣ୍ଡା ହେଇଯିବ, ଥଣ୍ଡା ଭଲ ହବନି ଜୀବନ ସାରା, ସେମିତି ଥଣ୍ଡା ଥିବ। ମନେକର କୌଣସି ଗୋଟେ ରୋଗ ହେଇଯିବ, ତାର ଭଲ ହିଁ ହବନି ସେଟା। ମନେକର କୌଣସି ଜାଗା ଖଣ୍ଡିଆ ହେଇଯିବ, ସେ ଖଣ୍ଡିଆଟା ଇଏ ହିଁ ହବନି। ଯେକୌଣସି ଯାହା ହବ ଲାଗିକି ରହିବ, ଠିକ ଅଛି, ଏଟା ଭଲ ହବନି। କାହିଁକି ନା ଇମ୍ୟୁନିଟି ପାୱାର ବହୁତ କମିଯିବ, ଆକ୍ୱାର୍ଡ ଇମ୍ୟୁନୋ ଡେଫିସିଏନ୍ସି ସିଣ୍ଡ୍ରୋମ। ସେଥିପାଇଁ ଯେକୌଣସି ରୋଗ ଯଦି ହବ ଥରେ, ଧୀରେ ଧୀରେ ସେଟା ବଢି ବଢିଯିବ, ଯେତେ ମେଡିସିନ ଖାଇଲେ ବି କମିବନି। କାହିଁକି? ଇମ୍ୟୁନିଟି ପାୱାର ଆମ ବଡିର ଖତମ କରିଦିଏ, ଠିକ ଅଛି। ଆମର ଟି ଲିମ୍ଫୋସାଇଟ କୁ ମାରିକି ଡେଷ୍ଟ୍ରୟ କରିଦିଏ, ହେଲା। HIV virus ଯୋଉ ହେଲା, ତାକୁ କୁହାଯାଏ ରେଟ୍ରୋ ଭାଇରସ କୁହାଯାଏ, ଠିକ ଅଛି।
ସାର୍, ମୋର ଡାଉଟ ଥିଲା।
ଏଡ୍ସ। ହଁ, କୁହ।
ସାର୍, ଏ ରୋଗଟା କେମିତି ହୁଏ?
ଏ ରୋଗଟା ତମର ମା ରୁ ଛୁଆକୁ ହେଇପାରେ, ହେଲା। ହେଲା, ତାପରେ ସେକ୍ସୁଆଲ କଣ୍ଟାମିନେଟେଡ ହେଇପାରେ, ଠିକ ଅଛି। କିମ୍ବା ଆଉ କୋଉଠୁ ହୁଏ? ରକ୍ତ ଯଦି ଡୋନେଟ କଲାବେଳେ ଯଦି ୱେଷ୍ଟର୍ନ ବ୍ଲଟିଂ କିମ୍ବା ଏଲିସା ଟେଷ୍ଟ ନ କରିଥିବୁ ଆଉ ବ୍ଲଡ ଡୋନେସନ କରିଥିବୁ ଆଉ ସେ ବ୍ଲଡ ଟା ଚଢେଇ ଦେବେ ଯାହାକୁ, ତାହେଲେ ମଧ୍ୟ ହେଇପାରେ। ଏଇଟା ଗୋଟେ ରୋଗ ନୁହେଁ, ଏଇଟା କଣ ନିଜ ଶରୀର ଭିତରେ ହିଁ ତିଆରି ହୁଏ, ଠିକ ଅଛି। ଏଇ ଭାଇରସ ଟା ନିଜ ଶରୀର ଭିତରେ, କାହିଁକି ନା ଏ ଭାଇରସ ଯେତେବେଳେ ଘଣ୍ଟାଟେ ଯଦି ତମେ ବଡି ବାହାରକୁ କାଢିଦବ, ସେ ମରିଯିବ। ଏଇଟା କଣ ନିଜ ଭିତରେ ହିଁ ତିଆରି ହେଇଛି, ଠିକ ଅଛି। ଏଡ୍ସ ଯଦି ଦେଖିବା, ଏହା 1960 ମସିହାରେ ଫାଷ୍ଟରେ ୟା ବିଷୟରେ ଶୁଣୁଥିଲେ, ନ୍ୟୁଜ ବାହାରିଥିଲା, ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରୁଥିଲେ। କିନ୍ତୁ 1981 ମସିହାରେ ଫାଷ୍ଟ ଏଟା ଆମେରିକାର ବହୁତ ବଡ ବଡ ସହର ନ୍ୟୁୟର୍କ ଆଉ କାଲିଫର୍ଣ୍ଣିଆରେ ବାହାରିଥିଲା। ଏଟା ଆମେରିକାର ନ୍ୟୁୟର୍କ ଆଉ କାଲିଫର୍ଣ୍ଣିଆ ବାହାରିଥିଲା। ତାପରେ ଇଣ୍ଡିଆରେ 1986 ମସିହାରେ ଫାଷ୍ଟ ଇଣ୍ଡିଆ ଦେଖାଗଲା, ଇଣ୍ଡିଆ ଦେଖାଗଲା, ହେଲା। ଆଉ ମନେ ରଖିଥାଅ, ଡିସେମ୍ବର 1ରେ ଏଡ୍ସ ଦିବସ, ଠିକ ଅଛି। ୱାର୍ଲଡର ଏଡ୍ସ ଦିବସ ମନାଯାଏ। ସେତିକି ବେଳେ ଦେଖିବ ବ୍ୟାଚ୍ ଫ୍ୟାଚ୍ ଯୋଉ ଏଇ ଟାଇପ ର ବ୍ୟାଚ୍ ସବୁ ଲଗାଯାଏ, ଦେଖିଥିବ ନା, ଏଇ ଟାଇପ ର। ତାପରେ ଦେଖ, ଏଡ୍ସ ବିଷୟରେ ଟିକେ ଟିକେ ନଲେଜ ଆସିଲା। ଏବେ ଦେଖ HIV। HIV ମାନେ, HIV କଣ? HIV ହଉଛି ସେଇ ଭୂତାଣୁକୁ, ଏଡ୍ସ ଯୋଉ ହଉଛି ତାକୁ ଯୋଉ ଭୂତାଣୁ କରଉଛି ତା ନାଁ ହଉଛି HIV। HIV ମାନେ ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ, ହେଲା। ଏହାକୁ କୁହାଯାଏ ହ୍ୟୁମାନ ଇମ୍ୟୁନୋ ଡେଫିସିଏନ୍ସି ଭାଇରସ, ହେଲା। ଇଏ କଣ କରେ? ଇଏ ୟାର ଜେନେଟିକ ମ୍ୟାଟେରିଆଲ ଥାଏ। ଜେନେଟିକ ମ୍ୟାଟେରିଆଲ ଆର ଥାଏ କଣ? RNA ଥାଏ। ଜେନେଟିକ ମ୍ୟାଟେରିଆଲ RNA ଥାଏ। ତାକୁ ରେଟ୍ରୋ ଭାଇରସ ମଧ୍ୟ କୁହାଯାଏ। RNA ଥିବ, ସେଥିପାଇଁ କଣ କୁହାଯାଏ? ରେଟ୍ରୋ ଭାଇରସ ମଧ୍ୟ କୁହାଯାଏ, ହେଲା। ରେଟ୍ରୋ ଭାଇରସ ମଧ୍ୟ କୁହାଯାଏ, ହେଲା। ଇଏ କଣ କରେ? ଇଏ ହବା ଦ୍ଵାରା ହିଁ ଏଡ୍ସ ହୁଏ। ଏଡ୍ସ ହୁଏ। ଏଡ୍ସ ଟା ଗୋଟେ ରୋଗ ନୁହେଁ, ଏଡ୍ସ ଟା ଗୋଟେ ଲକ୍ଷଣ, ବୁଝିହେଲା ଏଥର? ଏଡ୍ସ ଟା ଗୋଟେ ଲକ୍ଷଣ, ମାନେ ଗୋଟେ ରୋଗ ହେଇଛି, ସେଟା କେବେ ବି ଭଲ ହଉନି। ମନେକର ଲୋକ ଗୋଟେ ପତଳା ହେଇ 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 ଯାଉଛି, ସେ ଏଡ୍ସ ଯାହାକୁ ହେଇଥିବ ସେ ମୋଟା ହେଇପାରିବନି, ପତଳା ହେଇ ହେଇ ଯାଉଛି, ତାପରେ ପୁରା ରୋଗିଣା ହେଇକି ରହିଛି, ତ କିଛି ଭଲ ହିଁ ହଉନି, ତାକୁ କଣ ହେଇଛି? ଏଡ୍ସ। ଠିକ ଅଛି। ତାପରେ ଟେଷ୍ଟ କରିବାକୁ ପଡିବ ତାର। ମନ ଇଚ୍ଛା କହିପାରିବେନି ଯେ ୟାର ଭଲ ହଉନି, ବର୍ଷ ହେଲାଣି ଖାସ, ଏଡ୍ସ ହେଇଗଲା ନା, ବର୍ଷ ହେଲାଣି ଥଣ୍ଡା ଭଲ ହଉନି, ୟାକୁ ଏଡ୍ସ ହେଇଗଲା, ନାଇଁ, ଟେଷ୍ଟ କରିବାକୁ ପଡିବ। ସେ କିଛି ବି ଯେକୌଣସି ରୋଗ, ଆସ୍ତମା ହଉ, ଇଏ ହଉ, ସିଏ ହଉ, ତାକୁ କେବେ ବି ଭଲ ହେଇପାରିବ ନାହିଁ, ଠିକ ଅଛି। ଏହାପରେ ଦେଖ, ଏହାପରେ ଦେଖିବା ରୋଗ ପ୍ରକ୍ରିୟା, ମାନେ ରୋଗ ପ୍ରକ୍ରିୟା କିମ୍ବା ପାଥୋଜେନେସିଟି କଣ, ମାନେ କେମିତି ପାଥୋଜେନେସିଟି, ମାନେ ରୋଗ ପ୍ରକ୍ରିୟା, ମାନେ ଏଇଟା କେମିତି ହୁଏ। ଫାଷ୍ଟ ଟାଇମ କହୁଥିଲି, ଆମ ବଡିର ବି ଲିମ୍ଫୋସାଇଟ, ଟି ଲିମ୍ଫୋସାଇଟ ଅଛି। ଗୋଟେ ବି ଲିମ୍ଫୋସାଇଟ ଏଟା କଣ ରୋଗ ପ୍ରତିରୋଧ ଧୀରେ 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 ଇନକ୍ରିଜ ହୁଏ। ଟି ଲିମ୍ଫୋସାଇଟ ଜନ୍ମରୁ ସେଟା ଥାଏ। ଟି ଲିମ୍ଫୋସାଇଟ କଣ କରେ? ମାରିଦିଏ, ହେଲା। ଟି ଲିମ୍ଫୋସାଇଟ ପ୍ରକାର ଏକ ଶ୍ୱେତ ରକ୍ତ କଣିକା ଦ୍ରୁତ ମାତ୍ରାରେ ହ୍ରାସ ପାଏ।
ଟି ଲିମ୍ଫୋସାଇଟ୍ ଯାଇକି ଖୋଜି ଖୋଜି ମାରିଦିଏ ହେଲା। ବି ଲିମ୍ଫୋସାଇଟ୍ ମଧ୍ୟ ଧୀରେ ଧୀରେ ୱିକ୍ କରିଦିଏ, ଯାହାଦ୍ୱାରା କି ରୋଗ ପ୍ରତିରୋଧ ଶକ୍ତି ପୁରା କମିଯାଏ। ଠିକ ଅଛି। ତାପରେ ଏଡ୍ସ କୁ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଖାଲି ମନେ ରଖିଥାଅ। ଏଡ୍ସ ଚିହ୍ନଟ କରିବା ପାଇଁ, ଚିହ୍ନଟ ପାଇଁ ଟେଷ୍ଟ ଥାଏ। ଗୋଟେ ଅଛି ଏଲିସା, ଆଉ ଗୋଟେ ଅଛି କଣ? Western blotting. ଏଇଟା ହଉଛି ସବୁଠୁ କଣ କହନ୍ତି, ଦିଟା ଯାକର ହେଇପାରିବ, କିନ୍ତୁ ୱେଷ୍ଟର୍ନ ବ୍ଲଟିଂ ଟା ସବୁଠୁ ଅଧିକ ବିଶ୍ୱସନୀୟ। ବିଶ୍ୱସନୀୟ ମାନେ କଣ କୁହାଯାଏ? ୱେଷ୍ଟର୍ନ ବ୍ଲଟିଂ ସବୁଠୁ ବିଶ୍ୱସନୀୟ ଉପାୟ। ଠିକ ଅଛି, ବିଶ୍ୱସନୀୟ। ଏଲିସା, ଏଲିସାର ଫୁଲ ଫର୍ମ କଣ? ଏନଜାଇମ ଲିଙ୍କଡ ଇମ୍ୟୁନୋ ସର୍ବେଣ୍ଟ ଆସେ ହେଲା। ଏର ଫୁଲ ଫର୍ମ ଲେଖିଦିଅ, enzyme linked immuno sorbent assay. ଠିକ ଅଛି, ସର୍ବେଣ୍ଟ ନା ସର୍ବେଣ୍ଟ ଆସେ। ୱେଷ୍ଟର୍ନ ବ୍ଲଟିଂ ଗୋଟେ ଅଛି, ୱେଷ୍ଟର୍ନ ବ୍ଲଟିଂ ବି ଗୋଟେ ଟେଷ୍ଟ। ଏଟା ଏଡ୍ସ ଚିହ୍ନଟ କରିବା ପାଇଁ ଟେଷ୍ଟ। ଏଟା ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ଦିଟା ଯାକ। ଏଇଟା ବେଶୀ ବିଶ୍ୱସନୀୟ ୟା ଅପେକ୍ଷା, ଏଲିସା ଅପେକ୍ଷା। ଠିକ ଅଛି, ବୁଝିହେଲା? ଆଉ ବିଶ୍ୱ ଏଡ୍ସ ଦିବସ, ବିଶ୍ୱ ଏଡ୍ସ ଦିବସ ଏଇଟା ବି ଇମ୍ପୋର୍ଟାଣ୍ଟ। କେବେ ହୁଏ? ଡିସେମ୍ବର 1। ଇଜି ଅଛି?
ଆଜ୍ଞା ସାର୍।
ଏବେ ତମ କାମ ହଉଛି କଣ? ସବୁ ପଢାପଢି କରିବ ହେଲା। ଆଉ ମୋ କାମ ହଉଛି ତମର ନେକ୍ସଟ କ୍ଲାସରେ ଯେତିକି ସବୁ ଡାଉଟ ଅଛି ତାକୁ କ୍ଲିୟର କରିଦେବି। ଠିକ ଅଛି?
ଆଜ୍ଞା ସାର୍।
ଯାହା ଡାଉଟ ଅଛି ମତେ ଟିକେ ମେସେଜ କରିଦେଇଥିବ।
ସାର୍, ଆଉ କିଛି ରହିଗଲା।
ଆଉ କଣ ରହିଲା? କହୁନ।
ସାର୍, ସନ୍ତାନ ଧାରଣ ଓ ମାର ସ୍ୱାସ୍ଥ୍ୟ। Sir, child bearing and women health.
ସେଟା ନାହିଁ ପୁରୁଣା ବହିରେ, ମୁଁ ଦେଖିଦେବି, ଯଦି ଇମ୍ପୋର୍ଟାଣ୍ଟ ଥିବ ତମକୁ ପଢେଇଦେବି ହେଲା। ଠିକ ଅଛି, ମୁଁ ଦେଖିଦେବି ଆଉଥରେ। ହଁ, ପୁରୁଣା ବହିରେ ନଥିଲା ତ ମୁଁ ଆଉ ଦେଖିନି, ସେଥିପାଇଁ ନୂଆ ବହିରେ ଦେଖିଦେବି ଆଉଥରେ, ଯଦି ଇମ୍ପୋର୍ଟାଣ୍ଟ ପଢେଇଦେବି ତମକୁ ଆଉ ନେକ୍ସଟ କ୍ଲାସ।